ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଅତିଥି, ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ପେଶାରେ ଜଣେ ଅଧ୍ୟାପକ ହେଲେ ମଧ୍ୟ ନିଶା ହେଉଛି ତାଙ୍କର ମ୍ୟାଜିକ୍ ଶୋ କରିବା। ତେବେ ସିଏ ହେଉଛନ୍ତି ଅଧ୍ୟାପକ ଉଦ୍ଧବ ପ୍ରଧାନ। ତେବେ ଚାଲନ୍ତୁ ସାର୍ଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
Thank you madam, ଧନ୍ୟବାଦ।
ସାର୍, କେମିତି ଅଛନ୍ତି ଆପଣ?
ଭଲ, ଠିକ୍ ଅଛି ମ୍ୟାଡ଼ାମ।
ଆଜ୍ଞା, ଯେମିତି କହିଲି କି ନିଶା ହେଉଛି ଆପଣଙ୍କର ମ୍ୟାଜିକ୍ ଶୋ କରିବା, କିନ୍ତୁ ଆପଣ ଅଧ୍ୟାପକ।
ଆଜ୍ଞା। ଆଜ୍ଞା।
ତ ଏଇ ଯାତ୍ରା କେବେଠୁ ଆରମ୍ଭ ହେଇଛି, ମ୍ୟାଜିକ୍ ଶୋ ସହିତ ଅଧ୍ୟାପନା କରିବା?
ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ତ ଫାଷ୍ଟ ଲେକ୍ଚରର, ତ ଫାଷ୍ଟ ଆକ୍ଚୁଆଲି ମ୍ୟାଜିକ୍ ତ ପ୍ଲସ୍ ଟୁ, ଯେତେବେଳେ ପ୍ଲସ୍ ଟୁ ପଢ଼ୁଥିଲି ସେଇ ଟାଇମ୍ରୁ ଶିଖୁଥିଲି, କିନ୍ତୁ ଦେଖାଇବାଟା ମୋର 2018ରୁ ଷ୍ଟାର୍ଟ ହେଲା।
ଆଚ୍ଛା। ଆଜ୍ଞା।
ଆଉ ଯେତେବେଳେ ବି ଦେଖେଇଲି, ମୁଁ ଆକ୍ଚୁଆଲି କ୍ଲୋଜଅପ୍ ଆର୍ଟିଷ୍ଟ, ମାନେ ପାଖରେ ଦେଖାଏ ଆଉ ଷ୍ଟେଜ୍ କରୁନଥିଲି। କିନ୍ତୁ ଥରେ ହଠାତ୍ ଏଇଟା ଗୋଟେ ଇନସିଡେଣ୍ଟ ଟାଇପ୍ର ହେଲା ଯେ ଆମର ମୁଁ ରେଡ଼କ୍ରସର କାଉନସିଲର ବି ଅଛି, ତ ଆମର ଗୋଟେ ମେଣ୍ଡା କଲେଜ ଅଛି ଆମର ସୋନପୁର ଡିଷ୍ଟ୍ରିକ୍ଟରେ।
ଆଚ୍ଛା।
ତ ସେଇଠି ଚାଲିଥିଲା ଆମର କ୍ୟାମ୍ପ ଚାଲିଥିଲା, ଡିଷ୍ଟ୍ରିକ୍ଟ କ୍ୟାମ୍ପ, ସେଇଥିରେ ସବୁ ପିଲା ଆସୁଥିଲେ। ଆଉ ଏଇଟା ଗୋଟେ ଜଷ୍ଟ କ'ଣ କହିବା, ଲାଇନ୍ ପଳେଇଗଲା ଆଉ ମୁଁ ଏଣ୍ଟ୍ରି ପଳେଇ ଗଲି ସେଇଠିକି।
ଆଚ୍ଛା।
କଥା ହେଲା ଯେ ପିଲାମାନେ ଆମର ଡ୍ୟାନ୍ସ କରିବା ପାଇଁ ରେଡ଼ି ଥିଲେ, ଆଉ ସେଇ ଟାଇମ୍ରେ ଜଷ୍ଟ ମାନେ ଲାଇନ୍ଟା କଟିଗଲା।
ଲାଇନ୍ କଟିଗଲା।
ଯେତେବେଳେ ଲାଇନ୍ଟା କଟିଗଲା, ତାପରେ କେହି ଆଉ ମେକଅପ୍ ହେଇପାରିଲେନି ଡ୍ୟାନ୍ସ କରିବା ପାଇଁ। ତ ହଠାତ୍ ପୁଣି କିଛି ଟାଇମ୍ ପରେ ପୁଣି ପଳେଇ ଆସିଲା। ତ ସେଇ ଯେଉଁ 5-10 ମିନିଟ୍ ଗ୍ୟାପ୍ ହେଇଗଲା, ସେଇ ଗ୍ୟାପ୍ ଭିତରେ ଆମର ସାର୍ ଜଣେ ଥିଲେ, ବିଜୟ ସାର୍, ଆମର ବିର୍ଭାନପୁର କଲେଜର। ସେ ମୋତେ କହିଲେ ଆମ ସହିତ ଗୋଟେ ସାର୍ ଅଛନ୍ତି ଆଉ ସେ ମ୍ୟାଜିକ୍ ବି ବଢ଼ିଆ ଦେଖାନ୍ତି, ଆଉ ପିଲାମାନେ ଯଦି ଇଣ୍ଟରେଷ୍ଟ ତୁମର ଅଛି ତାହେଲେ ମ୍ୟାଜିକ୍ ଦେଖିବା।
ଆଚ୍ଛା।
ତାପରେ ପିଲାମାନେ ସବୁ ଖୁସିରେ ହଁ ହଁ କହିଲେ, ସମସ୍ତେ ଯେତେବେଳେ ହଁ କହିଲେ, ତାପରେ ମୋତେ କହିଲେ ସାର୍ ଆସନ୍ତୁ ମ୍ୟାଜିକ୍ ଗୋଟେ ଦେଖାନ୍ତୁ। ମୁଁ ପ୍ରିପେୟାର ବିଲକୁଲ ନଥିଲି, ଆଉ ସେଇଠି ଯାଇକି ମ୍ୟାଜିକ୍ ଦେଖେଇଥିଲି।
ଆଚ୍ଛା।
ସେତେବେଳେ ଯେତେବେଳେ ମ୍ୟାଜିକ୍ ଦେଖିଲି ସମସ୍ତେ ଖୁସି ହେଇଥିଲେ ଆଉ ବହୁତ ଭଲ ପାଇବା ମିଳିଥିଲା ସମସ୍ତଙ୍କଠୁ। ତ
ଆଚ୍ଛା, କ'ଣ ମ୍ୟାଜିକ୍ ଦେଖିଥିଲେ ମନେ ଅଛି ଆପଣଙ୍କର ପିଲାମାନଙ୍କୁ?
ପିଲାମାନଙ୍କୁ ସେଇଟା ମୁଁ ଦେଖେଇଥିଲି, 500 ଟଙ୍କା ନୋଟ୍ ବାହାର କରିକି ଦେଇଥିଲି ପେପର ଜାଲିକି।
ଆଚ୍ଛା, ପିଲାମାନେ ଖୁସି ହେଇଯାଇଥିବେ କି?
ପିଲାମାନେ ବହୁତ ଖୁସି ହେଇଗଲେ।
ତ ନିହାତି।
ତାପରେ ସେଇଠୁ ଚାଲିଲା।
ଆଚ୍ଛା, ସେଇଠୁ ଆପଣଙ୍କର ମ୍ୟାଜିକ୍ର ଯାତ୍ରା ଆରମ୍ଭ ହେଇଛି କି ମ୍ୟାଜିକ୍ ଶୋ କରୁଛେ, କିନ୍ତୁ ଶିଖିଥିଲେ କେବେଠୁ ଆପଣ?
ଆଜ୍ଞା। ଆଜ୍ଞା।
ପିଲାବେଳୁ ଇଚ୍ଛା ଥିଲା? କାରଣ ମ୍ୟାଜିକ୍କୁ ନେଇକି ସମସ୍ତେ କ୍ୟୁରିଓସିଟି ଥାଏ। ପିଲାବେଳେ ଆମେ ଯେତେବେଳେ ମ୍ୟାଜିକ୍ ଶୋ ଦେଖୁ, ଆମକୁ ଲାଗେ ନା ଆମେ ବି କୋଉଠି କେମିତି ଶିଖିବୁ ବା କରିବୁ।
ହଁ, ଆକ୍ଚୁଆଲି ମୁଁ ଯେତେବେଳେ ମ୍ୟାଜିକ୍ ଦେଖିଥିଲି ମୋତେ ବହୁତ ଭଲ ଲାଗୁଥିଲା, କାହିଁକିନା ମୋ ଦ୍ୱାରା ଆକ୍ଚୁଆଲି କିଛି ହୁଏନି, ମାନେ ନା ଡ୍ୟାନ୍ସ କରିପାରେ ନା ଗୀତ ଗାଇପାରେ, କିଛି ନାହିଁ।
ତ
କିନ୍ତୁ ଯେତେବେଳେ ମ୍ୟାଜିକ୍ ଦେଖିଲି ବହୁତ ଆଶ୍ଚର୍ଯ୍ୟ ଭଳିଆ ଜିନିଷ ଅଛି, ତ ମୋତେ ଲାଗୁଥିଲା ଏଇଟା ସବୁ ତନ୍ତ୍ରମନ୍ତ୍ରରେ କିଛି ହେଉଛି।
ଆଚ୍ଛା।
ତ ମୁଁ ଫାଷ୍ଟ ଶିଖିବା ପାଇଁ ଚେଷ୍ଟା କରିଥିଲି। ଆଉ ଆକ୍ଚୁଆଲି ମ୍ୟାଜିକ୍ ଗୋଟେ ଏମିତି କଳା ଯେ ଆପଣ ମାନେ ମୋତେ ଯଦି କିଏ ଆସିବ କ୍ଲାସ୍ କରିବା ପାଇଁ, ତ ତା କ୍ଲାସ୍ ତାକୁ କରିବି, ମୁଁ ପାଠ ପଢ଼ି ପାରିବି, କିନ୍ତୁ ମ୍ୟାଜିକ୍ ଶିଖାଇବା ଯଦି କହିବ କିଏ ତ ମନା କରିବାକୁ ପଡ଼ିବ।
ହୁଁ ହୁଁ।
ଆଉ ମୋତେ ବି ମନା କରିଥିଲେ ବହୁତ ଜଣ ମାନେ ଶିଖାଇବା ପାଇଁ।
ଆଚ୍ଛା।
ମୁଁ ଯେତେବେଳେ ମାନେ ଯେଉଁ ରୋଡ଼ ସାଇଡ଼୍ ମ୍ୟାଜିସିଆନ୍ ଥାନ୍ତି, ଷ୍ଟ୍ରିଟ୍ ମ୍ୟାଜିସିଆନ୍, ତାଙ୍କଠୁ ଦେଖିଥିଲି।
ଆଚ୍ଛା।
ଆଉ ଥରେ ସେ ଗୋଟେ ମ୍ୟାଜିକ୍ ଟିକେ ବତେଇ ଦେଇଥିଲେ ଜଷ୍ଟ, ଆଉ କିଛି ପଇସା ଦେଇକି, ତାପରେ ସେଇଠୁ ନିଜେ ନିଜେ ପ୍ରାକ୍ଟିସ୍ କରୁଛି।
ଆଚ୍ଛା, ନିହାତି ଭାବରେ ଆଗକୁ ଅନେକ କଥା ହବ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। Hello,
Good morning.
Very good morning. କିଏ କହୁଛନ୍ତି?
ମୁଁ ବିନକାରୁ କହୁଥିଲି, ବିଶ୍ୱନାଥ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ଉଦ୍ଧବ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଗୁଡ୍ ମର୍ଣ୍ଣିଂ ଉଦ୍ଧବ ବାବୁ।
Good morning sir.
Happy to see you.
Thank you, thank you sir. ଆଉ ଆପଣ କେମିତି ଅଛନ୍ତି?
ହଁ, ମୁଁ ବଢିଆ। ଆଉ ଆମେ ଅପେକ୍ଷା କରୁଥିଲୁ କେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହବ, ଆମେ କଥା ହବୁ, ଆପଣଙ୍କୁ ଲାଇଭ ଦେଖିବୁ ବୋଲି ଆଉ।
ଆଜ୍ଞା।
ଆଉ ଭଲ ଅଛ ତ?
ହଁ, ଠିକ ଠାକ ଅଛି।
ଆଚ୍ଛା।
ଆଉ
ମ୍ୟାଡମ, ଉଦ୍ଧବ ବାବୁ ହଉଛନ୍ତି ଆମର not only ଆମର ଡିଷ୍ଟ୍ରିକ୍ଟ, ଏବେ ଓଡିଶାରେ ଗୋଟେ ଚର୍ଚ୍ଚିତ ଚେହେରା ହେଇଗଲେଣି ସେ।
ଆଜ୍ଞା, ନିହାତି।
ଆଉ ମୁଁ ବି ତ ଅଛି ରେଡକ୍ରସରେ କାଉନସିଲର।
ଆଚ୍ଛା।
ଆଉ ମୁଁ ବି ଜଣେ ଅଧ୍ୟାପକ, ଆଉ ଏ ବିନକା ସିଦ୍ଧାର୍ଥ ଡିଗ୍ରୀ କଲେଜରେ ଅଧ୍ୟାପକ ଅଛି, ଅର୍ଥନୀତି ଅଧ୍ୟାପକ।
ଆଜ୍ଞା।
ତାଙ୍କ ସାଙ୍ଗରେ ଆମର ଆଗରୁ ବହୁତ ପୁରୁଣା ସମ୍ପର୍କ।
ଆଜ୍ଞା, ନିହାତି ଭାବରେ।
ଆଉ ବର୍ତ୍ତମାନ ସେ ତାଙ୍କର ମ୍ୟାଜିକରେ ତ ଗୋଟେ ଅଲଗା ପ୍ରକାର ନାଁ କରିସାରିଲେଣି।
ଆଜ୍ଞା।
ତାଙ୍କର ବହୁତ ଗୁଡାଏ ମ୍ୟାଜିକ, ଆମେ ମ୍ୟାଜିକ ସବୁ ଦେଖିଛୁ।
ଆଚ୍ଛା।
ଆଉ ସବୁଥିରୁ ବଡ କଥା ହଉଛି ଉଦ୍ଧବ ବାବୁଙ୍କର ମାନେ ତାଙ୍କର ଗୋଟେ ଲୋକଙ୍କୁ ସାହାଯ୍ୟ କରିବାର ଯୋଉ ମନୋବୃତ୍ତିଟା, ସେ ସେଇଥିପାଇଁ ସମସ୍ତଙ୍କର ଠାରେ ପୁରା ଅତି ପ୍ରିୟ।
ଆଜ୍ଞା।
ଆଉ ଉଦ୍ଧବ ବାବୁଜୀ, କଣ ସ୍ପେଶାଲ ଅଛି ଏମବିସି ଟିଭି ପାଇଁ ମ୍ୟାଜିକର?
ଅଛି, ଯାହା ବି ହଉ ଇନଷ୍ଟାଣ୍ଟଲି।
ଆମେ ଅପେକ୍ଷା କରୁଛୁ କଣ ଗୋଟେ ସ୍ପେଶାଲ ମ୍ୟାଜିକ ଦେଖିବା ପାଇଁ ପୁଣି।
Okay okay okay, thank you.
ଆଚ୍ଛା, thank you so much. ମୁଁ ଚାହିଁବି ଏମିତି ସବୁବେଳେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ କି ସାର୍ କହିଲେ କି କିଛି ସ୍ପେଶାଲ ମ୍ୟାଜିକ୍ ଆପଣ କିଛି ପ୍ରିପାରେସନ୍ କରିକି ଆସିଛନ୍ତି, କିଛି ଭାବିଛନ୍ତି?
ଆକ୍ଚୁଆଲି ମ୍ୟାଡ଼ାମ୍, ମ୍ୟାଜିକ୍ ଦେଖନ୍ତୁ, ମୁଁ ଆକ୍ଚୁଆଲି ଯେହେତୁ କ୍ଲୋଜଅପ୍ ଆର୍ଟିଷ୍ଟ, ମାନେ ପାଖରେ ଦେଖାଏ, ତ ସେମିତି ପ୍ରିପେୟାର କିଛି ନାହିଁ, ଯାହା ଆସିଲା ମାଇଣ୍ଡରେ ତାହା କରିଦିଏ।
ଆଜ୍ଞା। ଆଚ୍ଛା, ନିହାତି ଆମେ କିଛି ଝଲକ ଦେଖିବା ପାଇଁ ଚାହିଁବୁ।
ଠିକ୍ ଅଛି ମ୍ୟାଡ଼ାମ୍। ଏଇଟା ଦେଖନ୍ତୁ, ଆପଣଙ୍କ ପାଖରେ କଏନ୍ ଦୁଇଟା ଅଛି।
ଆଚ୍ଛା।
ଏଇ ଯେଉଁ କଏନ୍ ଦୁଇଟା ଅଛି, ଆପଣଙ୍କ ହାତ, ହଁ, ଆପଣଙ୍କ ହାତ ଦେଖାଇଲେ। ଏଇ ଯେଉଁ କଏନ୍ ଦୁଇଟା ଅଛି ମ୍ୟାଡ଼ାମ୍, ଦୁଇଟା ଅଛି, ଦେଖାଯାଉଛି? ଏଇ ଦୁଇଟାକୁ ମୁଁ ଆପଣଙ୍କୁ ଗୋଟେ ଦେଉଛି, ଆପଣ ରଖନ୍ତୁ ଏଇଠି, ବନ୍ଦ କରିଦିଅନ୍ତୁ।
ଆଜ୍ଞା।
ଆପଣଙ୍କ ହାତରେ ଏବେ ଗୋଟେ ଅଛି, ଖୋଲିବେନି। ମୋ ହାତରେ ଗୋଟେ ଅଛି, ୟାକୁ ମୁଁ ଏ ହାତରେ ଦେଉଛି, ପୁଣି ୟାକୁ ଏ ହାତରେ ଦେଉଛି। ଏବେ ମୋ ହାତରେ ଗୋଟେ ଅଛି, ଆପଣଙ୍କ ହାତରେ ଗୋଟେ ଅଛି।
ଆଜ୍ଞା।
ୟାକୁ ଯଦି ଏମିତି ଟାଣିଦେବି ତ ଗୋଟେ ପଳେଇ ଆସିବ, ଦେଖାଯାଉଛି? ଏବେ ମୋ ପାଖରେ ଦୁଇଟା ଅଛି, ହାତରେ କିଛି ନାହିଁ। ଏଇ ଦୁଇଟା ଅଛି, ଗୋଟେ ଆଣୁଛି, ୟାକୁ ଫୁଙ୍କିଦେବି, ଇଏ ଗାୟବ ହେଇଯିବ। ଏବେ ଗୋଟେ ଅଛି ହାତରେ, ୟାକୁ ପୁଣି ଏ ହାତରେ ଦେଉଛି, ୟାକୁ ଆଉଥରେ ଆପଣ ଫୁଙ୍କିଦେଲେ ଟିକେ, ଇଏ ବି ଗାୟବ। ଆପଣଙ୍କୁ ଦେଇଥିଲି ଗୋଟେ ଅଛି, ହାତ ଖୋଲି ଦେଖିବେ, ଆପଣ ଖାଇପାରିବେ ତାକୁ।
ଆଜ୍ଞା। Thank you so much ଏତେ ସୁନ୍ଦର ଗିଫ୍ଟ ପାଇଁ। ନିଶ୍ଚୟ ଭାବରେ ଖାଇବି ପେଡ଼ାକୁ, କାରଣ ମୋ ପିଲାଦିନ କଥା ମନେ ପଡ଼ିଗଲା ଆକୁ ଦେଖିକି। କାରଣ ସ୍କୁଲ ଟାଇମ୍ରେ ବି ଏମିତି ଯେତେବେଳେ ଆମେ ପିଲାମାନଙ୍କୁ ସବୁ ଡାକିକି ଯେତେବେଳେ ମ୍ୟାଜିକ୍ ଶୋ ହୁଏ, ତ ଏମିତି ବହୁତ ସାରା ଜିନିଷ ଥାଏ।
ଆଜ୍ଞା।
ତ ନିହାତି ଲାଇଫରେ ଏମିତି ଯଦି ଅନସଡନ୍ କିଛି ଗୋଟେ ଜିନିଷ ହୁଏ, ଯେମିତି କହିଲେ ମ୍ୟାଜିକକୁ ନେଇକି ଆମେ ସତରେ ଭାବୁ କି ନାଇଁ ଏସବୁ ଜିନିଷ ଏମିତି ହେଉଛି, କାରଣ ଜାଣିପାରୁନା କି କିଛି ଗୋଟେ ସାଇନ୍ସକୁ ନେଇକି ହୁଏ ଏସବୁ ଜିନିଷ।
ହୁଁ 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 ହୁଁ
ଆପଣ ବି ସେଇ ଟାଇମରେ ଭାବିଥିଲେ ଯେତେବେଳେ ଜାଣିଥିଲେ?
ନିହାତି ଭାବରେ ସେଟା ବହୁତ ଆକ୍ଚୁଆଲି ଶିଖିବାର ଯେତେବେଳେ ଇଚ୍ଛା ଥିଲା, ତ ଆକ୍ଚୁଆଲି ଗୋଟେ ମାଇଣ୍ଡରେ ଅଲଗା ଟାଇପ୍ର ଚିନ୍ତାଧାରା ରୁହେ। ତ ମୁଁ ଯେତେବେଳେ ଭାବୁଛି ଯେତେବେଳେ ମାନେ ଏଇଟା ତନ୍ତ୍ର ମନ୍ତ୍ରରେ କିଛି ହେଉଛି, ମୁଁ ବି ବହୁତ ଚେଷ୍ଟା କରିଥିଲି, କିନ୍ତୁ ଯେତେବେଳେ ଜାଣିଲି ତ ଏଥିରେ ତନ୍ତ୍ର ମନ୍ତ୍ର କିଛି ନାହିଁ, ଏଥିରେ ଓନ୍ଲି ଟ୍ରିକ୍, ସାଇନ୍ସ, ଫିଜିକ୍ସ ସବୁ ଦେଇକି ମ୍ୟାଜିକ୍ଟା ହେଉଛି ଏବେ।
ଆଚ୍ଛା, ଧୀରେ ଧୀରେ ଆପଣ କେମିତି ଜାଣିବାକୁ ପାଇଲେ, କେତେ ଏକ୍ସପେରିମେଣ୍ଟ କଲେ, କେମିତି ଶିଖନ୍ତି କି ନାଇଁ କିଛି ଗୋଟେ ନୂଆ ନୂଆ ଟ୍ରିକ୍ ହଉ?
ହଁ, ଏବେ ଆକ୍ଚୁଆଲି ଦେଖନ୍ତୁ, ଅଲଗା ଅଲଗା ମ୍ୟୁଜିସିଆନ୍ ଅଛନ୍ତି ବାହାର, ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଦେଖିଲା ପରେ କି ଆମେରିକା ଗଟ୍ ଟ୍ୟାଲେଣ୍ଟ, ଟିଭି ଶୋରେ ବି ବହୁତ ବଡ଼ ବଡ଼ ମ୍ୟୁଜିସିଆନ୍ ଅଛନ୍ତି।
ଆଚ୍ଛା।
ତ ସମସ୍ତେ ସମସ୍ତଙ୍କର ମ୍ୟାଜିକ୍ ଦେଖିକି ତାପରେ ନିଜେ ଏବେ ଦେଖିଦେଲା ପରେ ଜାଣି ହେଉଛି କି କେମିତି ହେଉଛି, କ'ଣ ଟ୍ରିକ୍ ଆପ୍ଲାଏ କରୁଛି, କେମିତି ସବୁ।
ଆଚ୍ଛା, ତ ସେଇଠୁ ଦେଖି ନିଜେ ନିଜେ ବି ଏକ୍ସପେରିମେଣ୍ଟ କରନ୍ତି କିଛି କିଛି ନୂଆ ନୂଆ।
ହଁ, ଆରାମସେ ହେଇଯିବ। ହଁ, ଆଉ ନିଜେ ମୁଁ ମ୍ୟାଜିକ୍ କ୍ରିଏଟ୍ ବି କରେ ନିଜ ଓନ୍ ହିସାବରେ।
ଆଚ୍ଛା। ଆଚ୍ଛା, ଏବେ କିଛି ମ୍ୟାଜିକ୍ କ୍ରିଏଟ୍ କରିଛନ୍ତି ଯୋଉଟା ସଡନଲି କିଛି ଶୋ କରିଥିବେ ବା କୋଉଠି?
ହଁ, ଏବେ ତ ରିସେଣ୍ଟଲି ମୁଁ ମାଇଣ୍ଡ ରିଡ଼ିଂ କରୁଛି ଏବେ।
ଆଚ୍ଛା।
ଆଉ ଆପଣ ମାଇଣ୍ଡରେ କ'ଣ ଭାବୁଥିବେ ସେଇଟା କହିବି, କିମ୍ବା କିଏ କ'ଣ ଖାଇବା ପାଇଁ ଚାହୁଁଥିବ କହିବି।
ଆଚ୍ଛା,
ତ ଆପଣ ଗୋଟେ କାମ କରନ୍ତୁ।
ନିହାତି ଏଇଟା ଜିନିଷ ତ ଆମେ ଡେଫିନେଟଲି ଟ୍ରାଏ କରିବା ଆଜି ଶୋ ମାଧ୍ୟମରେ ଜାଣିବା କି କେମିତି ମାଇଣ୍ଡ ରିଡ୍ କରୁଛନ୍ତି। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
ଓକେ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ମୁଁ ରାଜୀବ ପ୍ରଧାନ କହୁଥିଲି, ରାଜଗାଙ୍ଗପୁର ସରବତୀ ଦେବୀ ମହିଳା ମହାବିଦ୍ୟାଳୟରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି ମ୍ୟାଡ଼ାମ।
ଆଜ୍ଞା, ଆମ ସହିତ ଆଜି ଉଦ୍ଧବ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ଦିଅନ୍ତୁ।
ସାର୍, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ ଉଦ୍ଧବ ବାବୁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଉ ରାଜଗାଙ୍ଗପୁର ସରବତୀ ଦେବୀ କଲେଜରୁ ରାଜୀବ ପ୍ରଧାନ କହୁଥିଲି।
ଆଜ୍ଞା ଆଜ୍ଞା ସାର୍, ଜାଣିପାରିଲି।
ଆଉ ଆପଣଙ୍କର ଯାଦୁ ତ ଆସିଥିଲେ ଆମ କଲେଜରେ ଦେଖେଇଥିଲେ।
ଆଜ୍ଞା।
ଆଉ କେବେ ଆସିବେ ପୁଣି ଦେଖେଇବେ ଆଉ।
କଥା କହିବେ।
ଆଉ ଆପଣ କେମିତି ଅଛନ୍ତି?
ହଁ ସାର୍, ଭଲ ଅଛି, ଆପଣ ଯେ?
ହଁ, ଭଲ ଅଛି।
ଓକେ, ଠିକ୍ ଅଛି ସାର୍।
ଆଉ ମୁଁ ଟିଭିରେ ଶୋ ଦେଖୁଛି ଯେ ଆପଣଙ୍କର।
ଆଜ୍ଞା ଆଜ୍ଞା।
କାଇଁ ଲାଇଭ୍ ତ ଦେଖଉନାହାନ୍ତି, ଟିଭିରେ ଅଲଗା ଦେଖଉଛି। ମୁଁ ଏବେ କଥା ହଉଛି, ଏଟା ଟିଭିରେ ଆସୁନାହିଁ।
ଅଛି ସାର୍, ଆସୁଥିବା, ଦେଖନ୍ତୁ, ଜିଓ ଟିଭି ମାରନ୍ତୁ, ଆସିବ।
ଠିକ ଅଛି, ଠିକ ଅଛି, ହଉ ହଉ।
Okay sir.
ଆଜ୍ଞା, thank you, thank you so much.
Thank you sir.
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେମିତିକି ପୂର୍ବରୁ କହୁଥିଲେ କି ଗୋଟେ ସୁନ୍ଦର ଆପଣ ଗୋଟେ କ୍ରିଏଟ୍ କରିଛନ୍ତି କି ମାଇଣ୍ଡ ରିଡିଂ କରିବା, ତ ନିହାତି ତାର ବି ଟିକେ ଝଲକ ଦେଖିବା ଆମେ।
ଆଜ୍ଞା। ମ୍ୟାଡ଼ାମ୍, ଆପଣ ତ ଆପଣଙ୍କ ମାଇଣ୍ଡରେ ବହୁତ ପ୍ରକାର ପିକ୍ଚର ଥିବ।
ଆଜ୍ଞା।
ତ ଆପଣ ଗୋଟେ କାମ କରନ୍ତୁ, ଆପଣ ଯେକୌଣସି ପିକ୍ଚର ଆପଣ ମାଇଣ୍ଡରେ ଭାବନ୍ତୁ।
ଆଚ୍ଛା।
ଓକେ ମ୍ୟାଡ଼ାମ୍, ମୋ ପାଖରେ ଏଇଟା ଅଛି। ଆପଣ ଗୋଟେ ପିକ୍ଚର ମାଇଣ୍ଡରେ ଭାବିଲେ, ତାକୁ ଫୋକସ୍ କରନ୍ତୁ ମ୍ୟାଡ଼ାମ୍।
ଆଜ୍ଞା। ନିହାତି।
ଓକେ, ମୁଁ ଟ୍ରାଏ କରୁଛି ଆପଣଙ୍କ ମାଇଣ୍ଡକୁ ରିଡ୍ କରିବା ପାଇଁ। ପିକ୍ଚରକୁ ମାଇଣ୍ଡରେ ଭାବନ୍ତୁ।
ଆଜ୍ଞା।
ମ୍ୟାଡ଼ାମ୍, ଯେଉଁ ଫାଷ୍ଟ ଲେଟର୍ ଅଛି ତାର ନାଁ କିଛି ଥିବ?
ହଁ।
ମୋତେ ଲାଗୁଛି ୟାର କିଛି 6-7ଟା ଲେଟର୍ ଭିତରେ ସେ ଯାହା ଭାବୁଛନ୍ତି ଯେଉଁ ଡ୍ରଇଂଟା।
ହୁଁ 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 ହୁଁ।
ଓକେ, ମୋ ଆଖିକୁ ଦେଖିବେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୋତେ ଲାଗୁଛି ଆପଣ ଯେଉଁ ପିକ୍ଚରଟା ମାଇଣ୍ଡରେ ଭାବୁଛନ୍ତି, ଫାଷ୍ଟ ଲେଟରଟା ଫୋକସ୍ କରନ୍ତୁ, ମୋତେ ଟଚ୍ କଲେ ଟିକେ। ଫାଷ୍ଟଟା ମ୍ୟାଡ଼ାମ୍ you.
ଆଜ୍ଞା।
ଓକେ ମ୍ୟାଡ଼ାମ୍, ଦର୍ଶକ କୁହନ୍ତୁ, ଫାଷ୍ଟ ମୁଁ ଅଲରେଡ଼ି ଯେଉଁ ପିକ୍ଚରଟା ଆପଣଙ୍କ ମାଇଣ୍ଡରେ ଅଛି ତାକୁ ମୁଁ ପେଣ୍ଟ କରିସାରିଛି।
ମୋର ତ ପେଣ୍ଟିଂ ବେଶୀ ଭଲ ହୁଏନି, କରିଛି। ତ ଆପଣ ମାଇଣ୍ଡରେ ଭାବନ୍ତୁ, ଓକେ।
ଆଚ୍ଛା, ମୁଁ ସଡନଲି ସେ ନାଁଟା କହିବି ଆପଣ?
କୁହନ୍ତୁ, ମୁଁ ଦେଖେଇବି।
ନିହାତି। ମୁଁ ଭାବୁଥିଲି ଅମ୍ବ୍ରେଲା।
ଏକ୍ଜାକ୍ଟଲି ମ୍ୟାଡ଼ାମ, ମୁଁ ଆକ୍ଚୁଆଲି
ଆରେ ବା, ବହୁତ ସୁନ୍ଦର।
ଅମ୍ବ୍ରେଲା ହିଁ କରିଛି।
ଆରେ ବା, ବହୁତ ବଢ଼ିଆ। ଯେମିତି କହିଲେ କି ପିଲାଦିନ ସେଇ ସବୁ ସ୍ମୃତି ଗୁଡ଼ା ମୋର ପୁଣି ଆଉଥରେ ରିକ୍ରିଏଟ୍ ହେଇଯାଉଛି କି ପିଲାଦିନ ଏମିତି ଆମେ ମ୍ୟାଜିକ୍ ଶୋ ଯେତେବେଳେ ଦେଖୁ, ସ୍କୁଲ ଟାଇମ୍ରେ ହଉ କି କଲେଜରେ, ଏସବୁ ଜିନିଷ ତ ନିହାତି ଆଗକୁ ବି ଅନେକ ସୁନ୍ଦର ସୁନ୍ଦର ମ୍ୟାଜିକ୍ ଆମେ ଆପଣଙ୍କଠୁ ଦେଖିବୁ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର ସମସ୍ତଙ୍କୁ।
ଆଜ୍ଞା, କିଏ କହୁଛନ୍ତି?
ମୁଁ ଦେବାଶିଷ, କଟକରୁ କହୁଛି।
ଆଚ୍ଛା।
ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ, ମ୍ୟାଜିକ ଶିକ୍ଷା କରିବା ପାଇଁ କୌଣସି ଟ୍ରେନିଂ ସେଣ୍ଟର ଅଛି କି କୋଉଠି?
ଆଚ୍ଛା।
ସାର୍, ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର।
ସାର୍ ଜାଣିବା ପାଇଁ ଚାହୁଁଛନ୍ତି କି ମ୍ୟାଜିକ୍।
ଆଜ୍ଞା, ନିହାତି ଭାବରେ ସାର୍ ଅଛି। ଆପଣ ଚାହିଁଲେ ମୋଠୁ ବି ଶିଖିପାରିବେ। କିନ୍ତୁ ମ୍ୟାଜିକଟା ସାର୍ ମାନେ ଏଇଟା ଏମିତି ଗୋଟେ କଳା, ଏଇଟା ଯଦି ଶିଖେଇଦେଲା ମାନେ ଯଦି ସମସ୍ତେ ଯଦି ମ୍ୟାଜିକ୍ ଶିଖିଯିବେ, ତାହେଲେ ଦେଖିବ କିଏ ଆଉ? ତ ଯଦି ଆପଣଙ୍କ ଇଣ୍ଟରେଷ୍ଟ ଅଛି, ତାହେଲେ କଣ୍ଟାକ୍ଟ କରିବେ ମୋତେ, ମୁଁ ଆପଣଙ୍କୁ କହିପାରିବି।
ଆପଣ କଣ୍ଟାକ୍ଟ କରିବାକୁ ହେଲେ କେମିତି କରିବି?
ସାର୍, ଆପଣ ଫେସବୁକ୍ ଅଛି, ଉଦ୍ଧବ ପ୍ରଧାନ ମାରିଦେବେ ଆଜ୍ଞା।
ଆଚ୍ଛା।
ଧନ୍ୟବାଦ ସାର୍।
ନିହାତି ଭାବରେ, thank you so much for calling. ଯେମିତି କୁହନ୍ତି କି ସମସ୍ତେ ଚାହାନ୍ତି ଯେମିତି କି ମ୍ୟାଜିକ୍ ଶୋ ଦେଖିବା ପାଇଁ, ପସିବଲ ହୁଏ କି ନାହିଁ? ସମସ୍ତେ ଯଦି ଚାହୁଁଛନ୍ତି ତ ମ୍ୟାଜିକ୍ ସଡନଲି ଶିଖେଇ ପାରିବେ, ଜାଣିପାରିବେ?
ସଡନଲି ମ୍ୟାଡ଼ାମ ମ୍ୟାଜିକଟା ହେବନି, ଏଟା ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ। ଆଉ ବହୁତ ଲୋକ ବି ଶିଖିବା ପାଇଁ ଟ୍ରାଏ କରନ୍ତି, ଆଉ ସମସ୍ତେ ଭାବନ୍ତି ଏଇଟା ତନ୍ତ୍ର ମନ୍ତ୍ର କିଛି ହେଉଛି, ସେମାନେ ଟ୍ରାଏ କରନ୍ତି ଆଉ ତାପରେ ଛାଡ଼ି ଦିଅନ୍ତି।
Actually ସେଇଟା ନଥାଏ।
ହଁ, କିନ୍ତୁ ତନ୍ତ୍ର ମନ୍ତ୍ର ଯେହେତୁ କିଛି ହୁଏନି, ପ୍ରାକ୍ଟିସ୍ କରିବାକୁ ବହୁତ ପଡ଼େ, ତ ଧୈର୍ଯ୍ୟ ସମସ୍ତଙ୍କର ନଥାଏ ଏଇଟା ଶିଖିବା ପାଇଁ।
ଆଚ୍ଛା, ଯେମିତି କହିଲେ କି ମ୍ୟାଜିକ୍ ତନ୍ତ୍ର ମନ୍ତ୍ର ନୁହେଁ, ଧୈର୍ଯ୍ୟ, ପେସେନ୍ସ ରଖିବା ନିହାତି ଦରକାର।
ରଖିବା ନିହାତି ଦରକାର।
କିଛି ଟ୍ରିକ୍ ଥାଏ, ସେଇ ଟ୍ରିକ୍ ଅନୁସାରେ ଆପଣ କରିବା ଦରକାର।
କରିବାକୁ ପଡ଼ିବ,
ନର୍ମାଲି ସମସ୍ତେ ମ୍ୟାଜିକ୍ କରନ୍ତି, ବହୁତ ସାରା ମ୍ୟାଜିକ୍ ଶୋ ହୁଏ, ମ୍ୟାଜିକ୍ସିଆନ ବହୁତ ବଡ଼ ବଡ଼ ମ୍ୟାଜିକ୍ସିଆନ ଅଛନ୍ତି ଯେଉଁମାନେ ଇଣ୍ଟରନ୍ୟାସନାଲ ୱେରେ ବି ସ୍ତରରେ କାମ କରିଛନ୍ତି, ଶୋ କରିଛନ୍ତି। ବଟ୍ ଆପଣ ଟିକେ ୟୁନିକ୍, ଯେମିତିକି ସୋସିଆଲ ୱାର୍କ ମାଧ୍ୟମରେ ଆପଣ ଲୋକମାନଙ୍କୁ ଆୱାର କ୍ରିଏଟ୍ କରନ୍ତି, ଆୱାରନେସ୍ କ୍ରିଏଟ୍ କରନ୍ତି ମ୍ୟାଜିକ୍ ଶୋ ମାଧ୍ୟମରେ। ଏଇ ୟୁନିକନେସଟା ଆପଣ କେମିତି କେବେଠୁ ଭାବିଲେ କି ନାଇଁ, ମୁଁ ମ୍ୟାଜିକ୍ କରିବି ଆଉ ସେଟା ବି ଟିକେ ୟୁନିକ୍ ଅନ୍ଦାଜରେ ହବ କି ଲୋକମାନେ ମ୍ୟାଜିକ୍ ଶୋର ମାନେ ମଜାଟା ବି ନେବେ, ତା ସହିତ ଆୱାର ଯୋଉ ମାଇଣ୍ଡରେ ଆମ ଯେକୌଣସି ଜିନିଷ ଅଛି ତାକୁ ନେଇକି ଆୱାରନେସ୍ ମଧ୍ୟ କ୍ରିଏଟ୍ ହେଇପାରିବ?
ଦେଖନ୍ତୁ, ଏହା ଏବେ ଯଦି ଚାହିଁବା ଆମେ ମ୍ୟାଜିକ୍, ଲୋକଙ୍କ ମନରେ ମ୍ୟାଜିକ୍ ଦେଖିବା ପାଇଁ ଇଚ୍ଛା ଅଛି, କିନ୍ତୁ ଅନ୍ଧବିଶ୍ୱାସ ବହୁତ ଅଛି ମାଇଣ୍ଡରେ ସମସ୍ତଙ୍କ, ପ୍ରାୟ ମ୍ୟାକ୍ସିମମ୍, ମାନେ ପର୍ଟିକୁଲାର କାହାର କଥା ନୁହେଁ। ତ ସମସ୍ତେ ଭାବନ୍ତି ଏଇଟା ଯଦି କିଛି ହଠାତ୍ ମନେକର ସ୍ନେକ୍ ବାଇଟ୍ ହେଲା, ଆପଣଙ୍କୁ ସାପ କାମୁଡ଼ି ଦେଲା, ତ ଗାଁ ଗହଳିରେ କେତେ ଜଣ ଥିବେ, ତାକୁ ନେଇକି ହସ୍ପିଟାଲ ନେବେନି, ତାକୁ ମାନେ କିଏ ଯଦି ଝଡ଼ା ଫୁଙ୍କା କରିବ ତା ପାଖକୁ ନେବେ। ଆକ୍ଚୁଆଲି ମ୍ୟାଡ଼ାମ, ଝଡ଼ା ଫୁଙ୍କାରେ କିଛି ହୁଏନି, ସେଇଟା ଠିକ୍ ହୁଏନି। ତ ତାକୁ ଆକ୍ଚୁଆଲି ହସ୍ପିଟାଲ ନେବା କଥା। ଆଉ ମୋ ଲାଇଫରେ ବି ସେଇ ଭଳିଆ କେସ୍ ଗୋଟେ ଆସିଥିଲା। ଥରେ ମୁଁ ସୋନପୁର ଫେରୁଥିଲି, ଆଉ ଫେରିଲା ବେଳେ ଜଷ୍ଟ ହୋଟେଲରେ ଖାଉଥିଲି, ଆଉ ସେଇ ଟାଇମ୍ରେ ଗୋଟେ ସାଙ୍ଗ ଥିଲେ, ଆଉ ସେ ସେଇଠିକି ବସିକି ଖାଉଥିଲେ ସେ ବି। ତାପରେ ହଠାତ୍ ସେ ବାହାରିକି ବାହାରିଲେ ମାନେ ଯିବା ପାଇଁ। ମୁଁ କହିଲି, ସାର୍, ଏତେ ଜଲ୍ଦି କ'ଣ ଯାଉଛନ୍ତି? ନା, କହିଲେ, ସାର୍, ଗୋଟେ କାମ ଅଛି ଆଉ ଯାଉଛି। ତାପରେ ସେ ବାଇକ୍ ଷ୍ଟାର୍ଟ କରିକି ଗଲେ, ଆଉ କିଛି ଟାଇମ୍ ଗଲା ଆଉ ପୁଣି ଆସିଲେ। ମୋତେ କହିଲେ, ସାର୍, ଆଉ ଆପଣ ହିଁ କରିପାରିବେ ସବୁ କିଛି, ଆଉ ମାନେ ଜଣକୁ ସାପ କାମୁଡ଼ି ଦେଇଛି, ଆଉ ମୁଁ ଜାଣିଛି ଆପଣ ତାନ୍ତ୍ରିକ, ଆଉ ଆପଣ ତାକୁ ଠିକ୍ କରିଦେବେ, ଆଉ ଆପଣ ଟିକେ ଚାଲନ୍ତୁ ଯିବା। ମୁଁ କହିଲି, ସାର୍, ମୁଁ କ'ଣ କରିବି, ମୁଁ କିଛି କରିପାରିବିନି। ନାଇଁ, କହିଲେ, ନାଇଁ ସାର୍, ଆପଣ କହିଲେ ଠିକ୍ ହେଇଯିବ, ଆଉ ଆକ୍ଚୁଆଲି ମୋତେ କୁହନ୍ତୁ ଘଟଣାଟା କ'ଣ ହେଇଛି। ନାଇଁ, ସେ କହିଲେ କି ନାଇଁ, ଆକ୍ଚୁଆଲି ସେ ରାତି ଶୋଇଥିଲେ, ଶୋଇଥିଲା ବେଳେ ତ ସେ କ'ଣ କଲେ, ଖଟ ସାଇଡ଼୍ରେ ନାଗ ସାପ ତାଙ୍କ ଏଇ ଜାଗାକୁ କାମୁଡ଼ି ଦେଇଥିଲା। ତାକୁ ହସ୍ପିଟାଲ ନେଲେ। ହସ୍ପିଟାଲ ନେଲା ପରେ ସାଲାଇନ୍ ଦିଆହେଲା। ସାଲାଇନ୍ ଦେଲା ପରେ ତାଙ୍କ ବଡ଼ି ଆଉ ଟିକେ ଫୁଲିଗଲା। ଫୁଲିଗଲା ପରେ ତାକୁ ବୁର୍ଲା ରେଫର କରିଦିଆଗଲା। ବୁର୍ଲାରୁ ପୁଣି ତାକୁ କହିଲେ କି, ଡକ୍ଟର କହିଲେ କି ନାଇଁ, ୟାକୁ ଆଇସିୟୁ ରଖିବାକୁ ପଡ଼ିବ, ଏବେ ଆଇସିୟୁ ଖାଲିଲେ ଆପଣ କଟକ ନେଇକି ଯାଆନ୍ତୁ। ସେମାନେ କ'ଣ କଲେ, ସେମାନେ ଗୁଣି ଗାରେଡ଼ିରେ ବିଶ୍ୱାସ କରୁଥିଲେ, ତ ସେମାନେ ତାକୁ କଟକ ନ ଆଣିକି ଡାଇରେକ୍ଟ ନେଇ ଆସିଲେ ଗୋଟେ ଯେ ଝଡ଼ା ଫୁଙ୍କା କରେ ଗୁଡ଼ିଆ ପାଖକୁ।
ଝଡ଼ା ଫୁଙ୍କା
ତ ସେଇଠି ସେ କହିଲେ କି ତମେ ୟାକୁ ହସ୍ପିଟାଲରୁ ରିଟର୍ନ କରିଛ, ଫେରେଇଛ, ସାଲାଇନ୍ ଦେଇଛ, ଇଞ୍ଜେକ୍ସନ୍ ଦେଇଛ, ଆଉ ମୁଁ ୟାକୁ କିଛି କରିପାରିବି, ତମେ ନେଇଯାଅ। ତାପରେ ସେ କ'ଣ କଲେ, ସେମାନେ ତାଙ୍କର ବିଶ୍ୱାସ ଅଛି ଆପଣ ଶିବ ମନ୍ଦିରରେ ଗୋଟେ ପକାନ୍ତି, ମାନେ ଯଦି ସାପ କାମୁଡ଼ି ଦେଇଥିବ ତାକୁ ସେଇ ମନ୍ଦିରରେ ଯଦି ଶୁଆଇଦେବେ ତାହେଲେ ଠିକ୍ ହେଇଯିବ, ସେ ଗୋଟେ ବିଶ୍ୱାସ ଅଛି। ତ ତାକୁ ସେଇ ସିଚୁଏସନ୍ରେ ସେ ପାଖରେ ଗୋଟେ ମନ୍ଦିରରେ ଶୁଆଇଥିଲେ। ତ ମୋତେ କହିଲେ ଏଇ ସିଚୁଏସନ୍ ଅଛି, ତ ତାକୁ ପୋଡ଼ିଆବାର ଦରକାର ଅଛି ଏବେ, ଆଉ ପୋଡ଼ିବା ପାଇଁ କାଠ ଦରକାର, ଆଉ ସେ ବଞ୍ଚିବନି ମୁଁ ଭାବୁଛି, ଆଉ ଆପଣ ଗଲେ ହୁଏତ ତାକୁ ସେ ବଞ୍ଚି ଯାଇପାରେ। ତ ମୁଁ କହିଲି ଠିକ୍ ଅଛି, ଯଦି କହୁଛନ୍ତି ଚାଲନ୍ତୁ ଯିବା। ତାପରେ ଗଲି, ମୁଁ କହିଲି କିନ୍ତୁ ମୋତେ କହିବେନି ଯେ ଏ ମୁଁ ଏ ଗୁଣିଆକୁ ଡାକିକି ଆଣିଛି ନା ତାନ୍ତ୍ରିକକୁ ଆଣିଛି, ମୁଁ ଖାଲି ଦେଖିବି, କଥା ହେବା। ମୁଁ ଆକ୍ଚୁଆଲି ଫାଷ୍ଟ ଏଡ୍ ଟ୍ରେନିଂ ବି ଦିଏ। ତ ମୁଁ ଯେତେବେଳେ ପହଞ୍ଚିଲି ସେଇଠିକି, ତାଙ୍କୁ ନର୍ମାଲି ଯାହା ଫାଷ୍ଟ ଏଡ୍ ଦେବା କଥା ଦେଲି।
ଫାଷ୍ଟ ଏଡ୍ ଦେବା କଥା ଦେଇଥିଲେ।
ତାପରେ ମୁଁ ଦେଖିଲି ସେ ମେଣ୍ଟାଲି ବହୁତ ୱିକ୍ ହେଇଯାଇଥିଲା। ତାକୁ ଠିକ୍ କରିବା ପାଇଁ, ତା ମାଇଣ୍ଡକୁ ଠିକ୍ କରିବା ପାଇଁ ମୁଁ ତାକୁ କହିଲି, ସାର୍, ଆପଣ ଚିନ୍ତା କରନ୍ତୁନି, ଆଉ ଆକ୍ଚୁଆଲି ଏବେ ମୋତେ ଭଗବାନ ପଠେଇଛନ୍ତି ଆପଣଙ୍କୁ ବଞ୍ଚାଇବା ପାଇଁ, ଆଉ ଆପଣଙ୍କର ଯାହା ପ୍ରୟୋଜନ ଅଛି ସବୁ ମୁଁ କାଢ଼ିଦେବି କହିଲି। ଆଉ ଜଷ୍ଟ ମାନେ ତାକୁ ହାତ ଟଚ୍ କଲି, ଏମିତି କଲି, କହିଲି ଯାହା ପ୍ରୟୋଜନ ଅଛି ସବୁ ପଳେଇ। ତାଙ୍କ ମାଇଣ୍ଡକୁ ଏମିତି ପୁରା ବହୁତ ୱାଶ୍ କଲି। ତାପରେ ଜଷ୍ଟ ହଠାତ୍ କହିଲି, ଆପଣ ଏମିତି ଟଚ୍ କରିଦିଅନ୍ତୁ। ଟଚ୍ କରିଦେଲା। ତାପରେ ହାତରେ ବନ୍ଦ କଲେ, ଆଉ ସେଇଠି ଗୋଟେ ଫୁଲ ଆସିଲା ଆଉ ଡେଉଁରିଆ ଗୋଟେ ଆସିଲା। ମୁଁ କହିଲି, ଏଇଟା ରଖିଥିବେ, ରଖି ସାରିଲା ପରେ ଆପଣଙ୍କୁ ଆଉ କେବେ ଜୀବନରେ ସାପ କାମୁଡ଼ିବନି। ତାପରେ ସେ କଥା ହେଲି ପାଖାପାଖି ରାତି 12:30 ପର୍ଯ୍ୟନ୍ତ। କଥା ହେଇସାରିଲା ପରେ ସେ ପୁରା ଫିଟ୍ ହେଇଗଲେ କଥା ହେଇ ହେଇ। ମାନେ ତାଙ୍କ ମାଇଣ୍ଡ ଏତେ ଷ୍ଟ୍ରଙ୍ଗ ହେଇଗଲା, ସେ ପୁରା କଥା କହିପାରୁନଥିଲେ, ଫେଣ ବାହାରୁଥିଲା, ସେ ପୁରା ଠିକ୍ ହେଇଗଲେ।
ନିହାତି ଭାବରେ ଆପଣଙ୍କ ମ୍ୟାଜିକ୍ ଶୋ ମାଧ୍ୟମରେ ଯେମିତିକି ଆପଣ ଫାଷ୍ଟ ସବୁ ଜିନିଷ ଜାଣିଥିଲେ, କିନ୍ତୁ ସେଇ ୱେରେ ଅନ୍ଦାଜରେ ଆପଣ ପ୍ରେଜେଣ୍ଟ କଲେ କି ନାଇଁ, ମ୍ୟାଜିକ୍ ଶୋ ମାଧ୍ୟମରେ ଆପଣଙ୍କୁ ବହୁତ ଭଲ, ବହୁତ ସୁନ୍ଦର କି ଆୱାରନେସ୍ କ୍ରିଏଟ୍ ମଧ୍ୟ କରୁଛନ୍ତି। ତା ଆଗକୁ ବି ଅନେକ କଥା ହବା। ମୋ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
ଓକେ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ମୁଁ ସୁଶାନ୍ତ ଦେହୁରୀ କହୁଥିଲି ସୋନପୁରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି ମ୍ୟାଡ଼ାମ।
ଆଜି ଆମ ସହିତ ଉଦ୍ଧବ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ।
ଆଜ୍ଞା।
Sir, good morning.
Good morning sir.
ଆଉ
ଆଉ କେମିତି, ଠିକ ଠାକ ଚାଲିଛି ତ?
ହଁ, ଠିକ ଚାଲିଛି।
ହଁ।
ଆପଣ କେନ୍ତା, ଭଲ ଅଛନ୍?
ଦେଖୁଛି ଆପଣଙ୍କର ଲାଇଭ୍ ସବୁ ଦେଖୁଛି, ବହୁତ ବଢିଆ entertainment ମିଳୁଛି।
ଆଜ୍ଞା, thank you sir.
ଆଉ ଆଜିର ସ୍ପେଶାଲ କଣ ରହିଛି ଆପଣଙ୍କର ମ୍ୟାଜିକ ଶୋ?
ଦେଖିଲେ ଜାଣିବେ, ଦେଖୁଥାନ୍ତୁ।
ସବୁଦିନଠୁ ଆଜି କିନ୍ତୁ ସ୍ପେଶାଲ ହବା କଥା।
ଆଜ୍ଞା, ଓକେ ସାର୍।
ଠିକ ଅଛି।
Thank you sir.
ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ କି ଆୱାରନେସ୍ କ୍ରିଏଟ୍ କରିବା, ଲୋକମାନଙ୍କୁ ବୁଝେଇବା, ସେଟା ବହୁତ ଡିଫିକଲ୍ଟ। ଯେମିତି ସୋନପୁର ହଉ, ସେଇ ସବୁ ଜାଗାରେ ଏବେ ବି ଲୋକମାନେ ମେଡିକାଲଠୁ ଅଧିକା ବୋଧେ ବିଲିଭ୍ କରୁଛନ୍ତି, ଅନ୍ଧବିଶ୍ୱାସରେ ବିଲିଭ୍ କରୁଛନ୍ତି, ଯେମିତି ସାପ କାମୁଡ଼ିଲେ କି କିଛି ଗୋଟେ ଜିନିଷ ହଉଛି। ତ ସେଇ ସବୁ ଜିନିଷକୁ ନେଇକି ଆପଣ କେତେ ସକ୍ସେସ୍ ହେଇପାରିଛନ୍ତି, ଆପଣଙ୍କୁ ଲାଗୁଛି କି ନାଇଁ ମ୍ୟାଜିକ୍ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ ମଧ୍ୟ କରିସାରିଛନ୍ତି?
ଆକ୍ଚୁଆଲି ମ୍ୟାଡ଼ାମ୍ ଦେଖନ୍ତୁ, ଖାଲି ସୋନପୁର ନୁହେଁ, ସାରା ଓଡ଼ିଶାରେ ପ୍ରାୟ ମାନେ ଅଲଗା ଅଲଗା ଜାଗାରେ ମାନେ ଏଇ ଅନ୍ଧବିଶ୍ୱାସଟା ଅଛି। ତ ସମସ୍ତେ ଯଦି ଦେଖନ୍ତୁ, ଫାଷ୍ଟ କଥା ହେଲା ଯେ ଲୋକ ବିଶ୍ୱାସ କରିବା କଥା। ଆଉ ମୁଁ ଯେତେବେଳେ ମ୍ୟାଜିକ୍ ଦେଖାଏ, ମୁଁ ଜଣକୁ ଯଦି କହିଦେଲି, ମନେକର ଆପଣଙ୍କୁ ଏବେ କହିଲି ନା ଆକ୍ଚୁଆଲି ତନ୍ତ୍ରମନ୍ତ୍ର ଦୁନିଆରେ ସେମିତି କିଛି ନାହିଁ ଏବେ, ମାନେ ଏଇଥିରେ କିଛି ହୁଏନି, ଠିକ୍ ହୁଏନି ମଣିଷ। ଆଉ ଆପଣ ଯଦି ଠିକ୍ ଯଦି ଆପଣଙ୍କୁ ସାପ କାମୁଡ଼ିଲେ ଆପଣ ହସ୍ପିଟାଲ ଯିବେ, କିଛି ପ୍ରୋବ୍ଲେମ୍ ହେଲା ଡକ୍ଟର ପାଖକୁ ଦେଖା କରିବେ। ତ ଯଦି ଆପଣଙ୍କୁ ଯଦି ମୁଁ ପ୍ରୁଭ୍ କରିଦେଲି ଦେଖେଇକି ସାମ୍ନାରେ, ତ ଆପଣ ଜାଣିଲେ ଆପଣଙ୍କ ମାନେ ଫ୍ୟାମିଲି ମେମ୍ବର ଅତି କମରେ 5 ଜଣ ଥିବେ, ଆପଣଙ୍କର ପୁଣି ଯଦି ତାଙ୍କ ପୁଣି ତାଙ୍କ ରିଲେଟିଭ୍ ଥିବେ, ଆପଣ ଜଣକୁ କହିବେ, ସେ ଆଉ ଜଣକୁ କହିବେ, ଏମିତି କରି ସ୍ପ୍ରେଡ୍ଟା କଥାଟା ହୁଏ। ଆଉ ଯେତେବେଳେ ମୁଁ କଲେଜରେ ବି ପଢ଼ାଏ ବା ଆୱାରନେସ୍ ମାନେ କ୍ଲାସ୍ କରେ ଫାଷ୍ଟ, ତ ମୁଁ ଭାବେ ଯଦି ଜଣକୁ କରିଦେଲି, ତାଙ୍କ ଫ୍ୟାମିଲି ସେମାନେ ଫ୍ୟୁଚର ଫ୍ୟାମିଲି, ତାଙ୍କ ପୁଣି 5 ଜଣ ପରିବାର ହେବେ, 10 ଜଣ ହେବେ, ତ ସେ ଜଣକୁ ଯଦି 5 ଜଣକୁ କଲି ମାନେ 50 ଜଣ ତାକୁ ଜାଣି ପକାଇବେ ସେ ସବୁ ଜିନିଷ। ସେ ମାଧ୍ୟମରେ ସ୍ପ୍ରେଡ୍ଟା ବହୁତ ହୁଏ।
ଆଚ୍ଛା, ଯେମିତି କହିଲେ କି କହିକି ବହୁତ ଜିନିଷ ଆମେ ଜାଣିପାରୁ ବା ବୁଝିବା ପାଇଁ ଚେଷ୍ଟା କରୁ କି ଗୋଟେ ଜିନିଷ ଜଣେ ଦେଖିଛନ୍ତି ତ ତା ପାଖରେ ପୁଣି ଆଉ
ଗୋଟେ କଥା ମ୍ୟାଡ଼ାମ ଦେଖନ୍ତୁ, ମାନେ କହିଲେ ଜଣେ ବିଶ୍ୱାସ କରିବେନି, କିନ୍ତୁ ତାକୁ ଯଦି ପ୍ରୁଫ୍ ଦେଖାଇଦେବେ ତାହେଲେ ସେ ନିହାତି ଭାବରେ ବିଶ୍ୱାସ କରିବେ ସେଇଟା।
ନିହାତି ଭାବରେ ଆଗକୁ ବି ଅନେକ କଥା ହବ। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଉମା କହୁଥିଲି, MBR degree college, Menda, Sonepur ଡିଷ୍ଟ୍ରିକ୍ଟରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବହୁତ ଭଲ ଅଛି, thank you so much. ଆଜି ଆମ ସହିତ ଉଦ୍ଧବ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍।
ସାର୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆଜ୍ଞା।
ଭଲ ଅଛନ୍ତି ସାର୍?
ହଁ, ଭଲ ଅଛି ସାର୍।
ଆଜ୍ଞା।
ଆଉ ଆପଣ?
ହଁ, ମୁଁ ଠିକ ଅଛି sir. I am the big fan of you.
Okay, thank you sir.
ଆଉ ବହୁତ ଦିନ ପରେ ସାର୍, ବହୁତ ଟ୍ରାଏ କରିଥିଲି, ବହୁତ ଦିନ ପରେ ଏବେ କଲ୍ ଲାଗିଲା ଆଜି।
ଏବେ କୋଉଠି ଅଛନ୍ତି? ଆଜ୍ଞା।
ବହୁତ ଖୁସି ଅଛି ମୁଁ। ଆଉ ସାର୍, ଆମ ଛୁଆମାନେ ବି ମିସ୍ କରିଛନ୍ତି ଆପଣଙ୍କୁ।
Okay, thank you sir.
ଆଜ୍ଞା। ଆଉ ମୁଁ ଗୋଟେ ଜିନିଷ ଖାଲି ଜାଣିବା ପାଇଁ ଚାହୁଁଛି ସାର୍, ଯୋଉ ମାନେ ଯୋଉ ଆପଣ ଯୋଉ ମ୍ୟାଜିକ କରନ୍ତି, ସ୍ପେଶାଲି ମାଇଣ୍ଡ ରିଡିଂ କରନ୍ତି।
ଆଜ୍ଞା।
ଆକ୍ଚୁଆଲି ସେଟା ମାଇଣ୍ଡ ରିଡିଂ ହୁଏ ନା କଣ ସେଟା?
ସାର୍, ଆକ୍ଚୁଆଲି ଗୋଟେ ଇଲ୍ୟୁଜନ କ୍ରିଏଟ୍ କରାହୁଏ। ଆଉ ସବୁ ତ କଥା କହିବେନି, କିନ୍ତୁ ମାଇଣ୍ଡ ରିଡ଼ିଂ ସେମିତି କିଛି ନାହିଁ। ଆପଣଙ୍କୁ ଜଣେ ହଠାତ୍ ଯଦି ଚାହିଁବ ଜଣଙ୍କର ମାଇଣ୍ଡରେ ସେମିତି କିଛି କରିପାରିବନି, କିନ୍ତୁ ଏଇଟା ଗୋଟେ ଇଲ୍ୟୁଜନ କ୍ରିଏଟ୍ କରାଯାଏ। ସାମ୍ନାରେ ଯେତେ ଜଣ ବସିଥିବେ ତ ସମସ୍ତଙ୍କର ମାନେ ସମସ୍ତଙ୍କୁ ଲାଗିବ ଏହାର ଆକ୍ଚୁଆଲି ମାଇଣ୍ଡଟା ରିଡ୍ କରାହେଉଛି। କିନ୍ତୁ ସେମିତି କିଛି ନୁହଁ।
ଯେମିତି ଷ୍ଟାର୍ଟିଂରୁ କହିଲେ କି କିଛି କିଛି ଟ୍ରିକ୍ ଥାଏ, ସେଇ ଟ୍ରିକ୍ ଅନୁସାରେ ହିଁ ମ୍ୟାଜିକ୍ ଶୋ କ୍ରିଏଟ୍ ହୁଏ, ଯୋଉଟାକି ହୁଏତ ଆମକୁ ମ୍ୟାଜିକ୍ ପରିକି ଲାଗେ ଆଉ ଆକ୍ଚୁଆଲି ଆମେ ସେଟା ବିଲିଭ୍ କରୁ।
ଟ୍ରିକ୍ ଥାଏ, ହଁ।
Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ମ୍ୟାଜିକ୍କୁ ନେଇକି ସମସ୍ତଙ୍କର କ୍ୟୁରିଓସିଟି ଥାଏ। ମ୍ୟାଜିକ୍ ଗୋଟେ ଅଲଗା ଦୁନିଆ ଆଉ ପାଠ ପଢ଼େଇବା ଗୋଟେ ଅଧ୍ୟାପନା କରିବା ସେଇଟା ବି ଗୋଟେ ଅଲଗା ଦୁନିଆ। ତ କେମିତି ଦିଟା କେମିତି ମ୍ୟାନେଜ କରନ୍ତି ଆପଣ? କି ନାଇଁ ଭାବିଲେ କି ନାଇଁ ମୁଁ ଅଧ୍ୟାପକ ମଧ୍ୟ ଅଧ୍ୟାପନା ସହିତ ମ୍ୟାଜିକ୍ ଶୋକୁ ମଧ୍ୟ କରିପାରିବା, ପିଲାମାନଙ୍କୁ ମ୍ୟାଜିକ୍ ଦେଖେଇ ପାରିବି?
ଦେଖନ୍ତୁ, ଆକ୍ଚୁଆଲି ଏଇଟା ବହୁତ ଟାଇମ୍ ବାହାରିବାକୁ ପଡ଼େ। ଆଉ ମୁଁ ଯେତେବେଳେ ରାତି ଶୋଇବା ଟାଇମ୍ରେ ବି କରେ, ମାନେ ରାତି ଡେଲି ଶୋଇବାଟା ଲେଟ୍ ନାଇଟ୍ ହୋଇଯାଏ, କାରଣ କ୍ଲାସ୍ ସରିଲା ପରେ ଯେତେ ବି ଟାଇମ୍ ମିଳିବ, ମାନେ ଏକ୍ସଟ୍ରା ଟାଇମ୍ ମିଳିବ, ତାକୁ ମୁଁ ମ୍ୟାଜିକ୍ରେ ହିଁ ଦିଏ। ଆଉ ଅଲଗା ମ୍ୟାଜିକ୍ ଆଉ ପ୍ଲସ୍ ସୋସିଆଲ ସର୍ଭିସ୍। ଆଉ ସେଥିପାଇଁ ବହୁତ ମ୍ୟାନେଜ୍ କରିବାକୁ ପଡ଼େ ଟାଇମ୍ଟା।
ଆଚ୍ଛା, ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କ ଫ୍ରି ଟାଇମକୁ ବି ମ୍ୟାଜିକରେ କନଭର୍ଟ କରିବାକୁ ପଡ଼ିବ ଯେତେବେଳେ
ଆଉ ନିଦ ହୁଏନି ମ୍ୟାଡ଼ାମ୍। ଆକ୍ଚୁଆଲି ଯଦି ମ୍ୟାଜିକ୍ ସର୍ଚ୍ଚ କରୁଥିବେ, ମାନେ ରିସର୍ଚ୍ଚ କରୁଥିବେ କିଛି, ତ ନିଦ ବି ହୁଏନି, ମାନେ ନ ସରିବା ପର୍ଯ୍ୟନ୍ତ ସେଇଟା।
ଆଚ୍ଛା, ତ ମାଇଣ୍ଡରେ ଗୋଟେ ଥିବ କି ନାଇଁ ଯୋଉ ରିସର୍ଚ୍ଚଟା ହେଇଛି ସେଟା ଫୁଲଫିଲ୍ ହେବା ନିହାତି ଦରକାର। ତ ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା। Hello.
Hello madam, good morning.
Very good morning. କିଏ କହୁଛନ୍ତି?
ମୁଁ ବାଲେଶ୍ୱର ଚନ୍ଦନ ବିଶ୍ୱାଳ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ପୁରା ବଢିଆ ଅଛି। ଖାଲି ସାର୍ଙ୍କ ସହିତ ଗୋଟେ କ୍ୱେଶ୍ଚନ ପଚାରିବାର ଅଛି ସାର୍ଙ୍କୁ।
ଆଜ୍ଞା, କଥା ହୁଅନ୍ତୁ ସାର୍ଙ୍କ ସହିତ।
ହଁ sir, good morning.
Sir, good morning.
Good morning sir.
Hello.
କୁହନ୍ତୁ କୁହନ୍ତୁ ସାର୍।
ମୁଁ କହିଲି ସାର୍, ଏଇ ଯୋଉ ମ୍ୟାଜିକ ଶୋ, ଏଥିରେ କିଛି ମାନେ ମନ୍ତ୍ରତନ୍ତ୍ର ଅଛି ନା ଖାଲି ହାତ ସଫେଇ ଯିଏ କୁହନ୍ତି ଯେ ସେଇ ଜିନିଷଟା?
ନାଇଁ ସାର୍, ଦେଖନ୍ତୁ, ତନ୍ତ୍ର ମନ୍ତ୍ର ସେମିତି ମ୍ୟାଜିକରେ କିଛି ନାହିଁ, କିନ୍ତୁ ଖାଲି ହାତ ସଫେଇ ନୁହଁ ଏଇଟା। ଆକ୍ଚୁଆଲି ଆମେ ଏଥିରେ ଫିଜିକ୍ସ ବି ଅଛି, ସାଇନ୍ସ ଅଛି, ଅଲଗା ଅଲଗା ଟାଇପ୍ର ଅଛି। ଖାଲି
ଓନ୍ଲି ଫର ଟ୍ରିକ୍ ନା?
ନାଇଁ, ହଁ, ଟ୍ରିକ୍ ସାର୍, ଆମେ ଟ୍ରିକ୍ ବୋଲି କହିପାରିବା, କିନ୍ତୁ ଏଥିରେ ସାଇନ୍ସ ବି ଅଛି, ଫିଜିକ୍ସ ଅଛି, ଟେକ୍ନୋଲୋଜି, ଏବେ ତ ଟେକ୍ନୋଲୋଜି ଯୁଗ ହେଲାଣି, ଟେକ୍ନୋଲୋଜି ବି ୟୁଜ୍ କରାହେଉଛି।
ନାଇଁ, କିଛି ଲୋକ ଏମିତି ଭାବନ୍ତି କି ଯେ ଗୋଟେ ଜଣେ ମ୍ୟାଜିସିଆନ ମାନେ ସିଏ କୌଣସି ଗୋଟେ ମନ୍ତ୍ରତନ୍ତ୍ର କରୁଥିବ, କିଛି ଗୋଟେ ଇଏ କରୁଥିବ, ସେଇଆ ଭାବନ୍ତି। ସେମିତି କିଛି ନାହିଁ ତ?
ନାଇଁ ସାର୍, ସେମିତି କିଛି ନାହିଁ, ତନ୍ତ୍ର ମନ୍ତ୍ର ସେମିତି କିଛି ନାହିଁ, ମ୍ୟାଜିକରେ ନାହିଁ, ଏଇଟା ସବୁ trick sir.
Thank you, thank you sir.
Okay, thank you sir.
ନିହାତି ଭାବରେ thank you so much for calling. ଯେମିତି ଷ୍ଟାର୍ଟିଂରୁ କହିଲି କି ସମସ୍ତଙ୍କର ପ୍ରାୟ ମାଇଣ୍ଡରେ ଗୋଟେ କନସେପ୍ଟ ଥାଏ କି ମ୍ୟାଜିକ୍ ମାନେ କିଛି ଗୋଟେ ବ୍ଲାକ୍ ମ୍ୟାଜିକ୍, କଲା ଯାଦୁ ହଉ, ଏଇ ସବୁ ଜିନିଷକୁ ନେଇକି। ଆକ୍ଚୁଆଲି ଏଇ ଜିନିଷ ଏମିତି ନୁହେଁ। ଯେ ଜାଣିଛନ୍ତି ବା କିଏ ଯିଏ କରିଛନ୍ତି ସିଏ ଜାଣିବେ। କିଛି ଯେମିତି କୁହନ୍ତି କି ଟ୍ରିକ୍ ଅନୁସାରେ କିଛି ଗୋଟେ ସାଇନ୍ସକୁ ନେଇକି ହଉ ପ୍ରେଜେଣ୍ଟ, ସେ ସବୁ ଜିନିଷ ହଉ। ତ ନିହାତି ଆମେ ତ ବହୁତ ମ୍ୟାଜିକ୍ ଦେଖିଲୁ, ତ ଆଉ ବି କିଛି ମ୍ୟାଜିକ୍ ଦେଖିବା ପାଇଁ ମୁଁ ଚାହିଁବି କି ନାଇଁ କିଛି କିଛି ମ୍ୟାଜିକ୍।
ଆଜ୍ଞା, ତ ମୁଁ ଚାହିଁବି ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ଆପଣ ସାର୍ଟକୁ ଜଷ୍ଟ ଏମିତି ଟଚ୍ କରିବେ ଆପଣଙ୍କର, ଆଉ ହାତରେ ଏମିତି ବନ୍ଦ କରିବେ। କରନ୍ତୁ, ଆପଣ ନିଜେ ବନ୍ଦ ଦେଖାନ୍ତୁ ସବୁ ଏମିତି ଟିକେ ଫୁଙ୍କିଦେବେ। ମାଇଣ୍ଡରେ ଗୋଟେ କଲର୍ଟେ ଭାବିବେ ମ୍ୟାଡ଼ାମ୍, ଯେକୌଣସି କଲର୍ ଗୋଟେ ଭାବନ୍ତୁ। ଭାବିଲେ ତାପରେ ସ୍ଲୋଲି ଓପନ୍ କରିବେ ଏମିତି। ନା, ସେମିତି ନାହିଁ। ଦେଖନ୍ତୁ, ମୋ ହାତରେ କ'ଣ ଅଛି? କିଛି ନାହିଁ। ମୁଁ ଜଷ୍ଟ ନେଲି, ଏଠି ବନ୍ଦ କଲି, ମାଲିସ କଲି, ମ୍ୟାଡ଼ାମ୍ କଲର୍ ଦେଖାଯାଉଛି? ଏଠି କଲର୍ ଟିକେ ନେଲି, ଏଠି ଡ୍ରପ୍ କଲି, ଫୁଙ୍କିଦେଲା ପରେ ବଲ୍ ଆସିବ।
Thank you.
ଏଇଟା ସିଙ୍ଗଲ ଅଛି ନା ଡବଲ୍ ଅଛି?
ସିଙ୍ଗଲ ଅଛି।
ୟାକୁ ଯଦି ଆପଣ ଏମିତି କଟ୍ କରିବେ, ଏ ଦୁଇଟା ହେଇଯିବ। ଏମିତି କଟ୍ କରନ୍ତୁ ଟିକେ, ବାକି ଫୁଙ୍କିକି କରିବେ, ଏମିତି ଫୁଙ୍କି ଦେବେ ଆଉ ତାପରେ କରିବେ। ହଁ, ଏମିତି ଏମିତି। ନାଇଁ ମ୍ୟାଡ଼ାମ୍, ସେମିତି ନାହିଁ, ପନିପରିବା ଦେଖନ୍ତୁ, ୟାକୁ ଜଷ୍ଟ ଫୁଙ୍କିବେ ସ୍ଲୋଲି, ୟାକୁ ଜଷ୍ଟ ଏମିତି କଟ୍ କରିବେ, ଇଏ ଆରାମସେ ଏ ଦୁଇଟା ହେଇଯିବ। ଏବେ କେତେଟା ଅଛି?
ଦୁଇଟା ଅଛି।
ଦୁଇ ହାତ ଦେଖାଇଲେ ଆପଣଙ୍କୁ। ଏଇଟା ହେଉଛି ବଲ୍ ନମ୍ବର 1, ଏଇଟା ହେଉଛି ବଲ୍ ନମ୍ବର 2। ଆପଣଙ୍କୁ କେଉଁଟା ଭଲ ଲାଗୁଛି?
ୱାନ୍।
ଏଇଟା ନା ଏଇଟା?
ଏଇଟା।
ଶୁଣନ୍ତୁ ତାହେଲେ, ଗୋଟେ ବଲ୍ ନେଉଛି ମୁଁ ଲେଫ୍ଟ ହାତରେ, ଆଉ ଗୋଟେ ବଲ୍ ନେଇକି ରାଇଟ୍ରେ। ମୋର ଲେଫ୍ଟରେ କେତେଟା ଅଛି ମ୍ୟାଡ଼ାମ୍?
ଗୋଟେ।
ଏଇଥିରେ କେତେଟା ଅଛି?
ଗୋଟେ।
ଦେଖନ୍ତୁ, ୟାକୁ ଯଦି ଟାଣିବି, ଯଦି କିଛି ମନ୍ତ୍ର କରିବି, ତ ଏଇଥିରୁ ଏଥିରକୁ ଯିବାର ଚାନ୍ସ ଅଛି କି ନାହିଁ?
ମେବି ହେଇପାରେ।
ଦେଖନ୍ତୁ, ୟାକୁ ନେବା, ଟିକେ ଫୁଙ୍କି ଦେଲା ପରେ ଏ ଗାୟବ ହେଇଯିବ, ଇଆଡ଼େ ପଳେଇ ଆସିବ। ଏବେ ଯେ ଦୁଇଟା ଅଛି ଦେଖାହେଉଛି, ମୋ ହାତରେ କିଛି ନାହିଁ। ଗୋଟେ ବଲ୍ ନେଉଛି ଲେଫ୍ଟ ହାତରେ, ଆଉ ଗୋଟେ ବଲ୍ ଆପଣ ଧରିଲେ, ଟାଇଟ୍ କରନ୍ତୁ। ଆପଣଙ୍କ ହାତରେ କେତେଟା ଅଛି?
ଗୋଟେ ଅଛି।
ମୋ ହାତରେ କେତେଟା ଅଛି?
ଗୋଟେ ଅଛି।
ୟାକୁ ଜଷ୍ଟ ନେବି, ଦେଖାହେଉଛି କିଛି ଇନଭିଜିବଲ୍ ଅଛି। ରେଡ଼ି, 1 2 3। ଆପଣ ହାତ କଲେ, ଏବେ କେତେଟା ଅଛି?
ଦୁଇଟା ଅଛି।
ଏ ଦୁଇଟାକୁ ପୁରା ଟାଇଟ୍ କରିବେ। ଲେଫ୍ଟ କେଉଁଟା? ଏଇଟା ଟାଇଟ୍ କରିବେ, ପୁରା ବଲ୍କୁ ଟାଇଟ୍ କରନ୍ତୁ। ହଁ, ଆପଣଙ୍କ ହାତରେ କେତେଟା ଅଛି? ଦୁଇଟା ଅଛି। ଦେଖନ୍ତୁ, ମୁଁ ଗୋଟେ ପକେଟରୁ ବଲ୍ ନେଉଛି, ଦେଖାଯାଉଛି ଆପଣଙ୍କୁ?
ନାଇଁ।
ରେଡ଼ି, 1 2 3। ହାତ ଖୋଲିଲେ।
ତିନିଟା।
ଏବେ ଯେଉଁ ତିନିଟା ଅଛି, ଦେଖନ୍ତୁ ଟିକେ ଭଲସେ ଦେଖିବେ, ଆପଣ ପାଖରେ ଅଛନ୍ତି। ଟୋଟାଲ୍ ଅଛି ତିନିଟା, ମୋ ହାତରେ କିଛି ନାହିଁ। ଗୋଟେ ବଲ୍ ନେଉଛି, ୟାକୁ ନେଇକି ପକେଟ୍ ବନ୍ଦ କରୁଛି, ଆଉ ଗୋଟେ ବଲ୍ ନେଉଛି, ଲେଫ୍ଟ ହାତରେ, ଆଉ ଗୋଟେ ବଲ୍ ନେଇକି ପକେଟରେ।
ଆଜ୍ଞା।
ହାତରେ କେତେଟା ଅଛି ମ୍ୟାଡ଼ାମ୍?
ଗୋଟେ।
ନାଇଁ ମ୍ୟାଡ଼ାମ୍, ଆପଣ ଭଲସେ ଦେଖିନାହାନ୍ତି, ତିନିଟା ଅଛି। ଆପଣ ଦେଖନ୍ତୁ, ଗୋଟେ ବଲ୍ ନେଉଛି, ୟାକୁ ନେଇକି ପକେଟ୍ ବନ୍ଦ କରୁଛି, ଆଉ ଗୋଟେ ବଲ୍ ନେଇକି ଲେଫ୍ଟ ହାତରେ, ଆଉ ଗୋଟେ ବଲ୍ ନେଇକି ପକେଟରେ। ଏବେ କେତେଟା ଅଛି?
ଗୋଟେ।
ନାଇଁ ମ୍ୟାଡ଼ାମ୍, ତିନିଟା। ଦେଖନ୍ତୁ, ଭଲସେ ଦେଖନ୍ତୁ, ଗୋଟେ ନେଇକି ପକେଟଟା ବନ୍ଦ କଲି, ଆଉ ଗୋଟେ ବଲ୍ ନେଉଛି ଲେଫ୍ଟ ହାତରେ, ଆଉ ଗୋଟେ ବଲ୍ ନେଇକି ପକେଟରେ। ଏବେ କେତେଟା ଅଛି?
ମେ ବି ତିନିଟା ହିଁ ଥିବ।
ନାଇଁ, କିଛି ନାହିଁ, ସବୁ ପକେଟରେ ଅଛି।
ବହୁତ ସୁନ୍ଦର।
ଆପଣ ଦେଖନ୍ତୁ,
Thank you so much. କେତେ ସୁନ୍ଦର ମ୍ୟାଜିକ୍ ଶୋ।
ଏ ଯେଉଁ ତିନିଟା ଅଛି, ଗୋଟେ ନେଉଛି ପକେଟରେ ବନ୍ଦ କଲି, ଭଲସେ ଦେଖିବେ, ଆଉ ଗୋଟେ ବଲ୍ ନେଇକି ଲେଫ୍ଟ ହାତରେ, ଆଉ ଗୋଟେ ନେଇକି ପକେଟରେ। ଆପଣ ଧରିଲେ, ଟାଇଟ୍ କରନ୍ତୁ। ଏବେ କେତେଟା ଅଛି?
ଗୋଟେ।
କଲର୍ କ'ଣ ଥାଇପାରେ?
ମେ ବି ରେଡ୍ ଦେଇଥିଲେ ରେଡି।
ରେଡ୍। ଖୋଲିଦେବେ।
ୟେଲୋ। ବହୁତ ସୁନ୍ଦର, thank you so much. ଏତେ ସୁନ୍ଦର ମ୍ୟାଜିକ୍।
ଓକେ,
ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି କି ମ୍ୟାଜିକ୍ କଥା ଶୁଣିଲେ ସମସ୍ତଙ୍କ ପିଲାଦିନ ମନେ ପଡ଼ିଯାଇଛି।
ଆଜ୍ଞା
ସବୁ ମ୍ୟାଜିକ୍ ହେଉଛି ମୋ ସହିତ ଯୋଉଟା ଆପଣ କରୁଛନ୍ତି, ତ ଆଉ କିଛି କିଛି ମ୍ୟାଜିକ୍ ମୋର ଦେଖିବାକୁ ଇଚ୍ଛା ଅଛି।
ଆଜ୍ଞା। ମ୍ୟାଜିକ୍, ଆପଣଙ୍କ ରିଙ୍ଗ ଅଛି?
ଆଜ୍ଞା।
ରିଙ୍ଗ ଗୋଟେ ଦେଲେ। ଓକେ, ଆପଣ ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ଆପଣଙ୍କ ରିଙ୍ଗ।
ଆଜ୍ଞା।
ଏଇ ଯେଉଁ ରିଙ୍ଗ ଅଛି, ୟାକୁ ମୁଁ ଜଷ୍ଟ ଲେଫ୍ଟ ହାତରେ ଦେଉଛି, ୟାକୁ ଆପଣ ଏମିତି ଗୋଟେ ଟାଇଟ୍ କରି ରଖିବେ, ଏମିତି ଏମିତି ରଖନ୍ତୁ, ୟାକୁ ରଖିଦେବେ ଏମିତି। ମ୍ୟାଡ଼ାମ୍, ଏବେ ଯେଉଁ ଏମିତି ରଖନ୍ତୁ। ଏବେ ଯେଉଁ ଆପଣଙ୍କର ପାଖରେ ଯେଉଁ ରିଙ୍ଗଟା ଅଛି, ୟାକୁ ନେବେ। ଏବେ ମ୍ୟାଡ଼ାମ୍, ମୋତେ ଲାଗୁଛି ଆପଣଙ୍କ ଟିକେ ଦିନ ଏବେ ଠିକ୍ ଚାଲିନି, ଟିକେ ପ୍ରୋବ୍ଲେମ୍ ଚାଲିଛି, ଆପଣ ମଝିରେ ମଝିରେ ସ୍ୟାଡ଼୍ ହେଇଯାଉଛନ୍ତି, ମାନେ ଗୋଟେ କାହା ଗୋଟେ କଥା ମନେ ପଡ଼ୁଛି ଆପଣଙ୍କର।
ଆଚ୍ଛା।
ଆଉ ଏଇ ଯେଉଁ ମୁଦିଟା ପିନ୍ଧିଥିଲେ, ଯେଉଁ ରିଙ୍ଗଟା, ଏଇଥିପାଇଁ ଆକ୍ଚୁଆଲି ଠିକ୍ ହେଉନଥିଲା ଏଇଟା, ବୁଝିପାରିଲେ?
ଆଚ୍ଛା।
ୟାକୁ ଆପଣ ଗୋଟେ କାମ କରିବେ, ଘରେ ନେବେ, ଘରକୁ ରଖିଦେବେ, ଆଉ ପାଖାପାଖି ଏଇଟା 6 ଦିନ ପରେ ଆପଣ ତାକୁ କ'ଣ କରିବେ, ଗୋଟେ ଶନିବାର ଦିନ ଗୋଟେ କଳା ସୂତା ଆଣିବେ, ଆଉ ସେ ରିଙ୍ଗକୁ ଟିକେ ବାନ୍ଧିଦେବେ ଆଉ ନେଇକି ନଦୀରେ ଭସାଇଦେବେ, ତାହେଲେ ଆପଣଙ୍କ ସବୁ ଠିକ୍ ହେଇଯିବ।
ଆଚ୍ଛା। ଆଚ୍ଛା।
ଏବେ ମନେକର ଆପଣ ଘରେ ଗଲେ, ଗଲା ପରେ ଆପଣ ତାକୁ ଖୋଲିବେ, ଖୋଲିଲେ ଦେଖିବା, ଆପଣଙ୍କ ହାତରେ ଅଛି ରିଙ୍ଗଟା ନା? ହଁ, ଖୋଲିକି ଦେଖିଲେ।
ରିଙ୍ଗ ହିଁ ନାହିଁ।
କ'ଣ ରିଙ୍ଗ ନାହିଁ?
ରିଙ୍ଗ ନାହିଁ ମୋର।
ନାଇଁ, ସେଇଟା ଆପଣଙ୍କ ରିଙ୍ଗ ନା?
ନା ନା,
ନା, ଆପଣଙ୍କୁ ଦେଲି ବି ଏବେ।
ଏଇଟା ମୋ ରିଙ୍ଗ ନୁହେଁ, ଏଇଟା ଗୋଟେ ତାବିଜ,
ନାଇଁ, ସେଇଟା କେଉଁ ତାବିଜ ଏଇଟା?
ଦୁର୍ଗା ମାଙ୍କ ତାବିଜ।
ହଁ, ଦୁର୍ଗା ମା। ଆକ୍ଚୁଆଲି ମ୍ୟାଡ଼ାମ୍, ଏକୁ ରଖିବେ, ୟାକୁ ପୂଜା କରିବେ, ଆପଣଙ୍କୁ ସବୁ ଠିକ୍ ହେବ।
Thank you ମାଙ୍କ ବ୍ଲେସିଂ ପାଇଁ, କିନ୍ତୁ ମୋ ରିଙ୍ଗ ଦରକାର।
ନାଇଁ, ଦେଖନ୍ତୁ ମ୍ୟାଡ଼ାମ୍, ରିଙ୍ଗ ଏଇଟା ଆପଣ ରଖିଲା ପରେ, ଶୋ ସରିଲା ପରେ ଆପଣ ଘରକୁ ଯିବେ, ଆରାମସେ ହେଇଯିବ।
ଶୋ ସରିଲା ପରେ ରିଙ୍ଗ ମିଳିବ? ନା ନାଇଁ, ଶୋରେ ହିଁ ଆପଣ ରିଙ୍ଗ ନେଇଛନ୍ତି, ଶୋରେ ହିଁ ମୋତେ ରିଙ୍ଗ।
ହଁ, ଏବେ ମୁଁ ଯାଇପାରିବି ଘରକୁ ଏବେ? ଦେଖନ୍ତୁ, ଆକ୍ଚୁଆଲି ଏଇଟା ଆପଣଙ୍କ ପାଖରେ କ'ଣ ଅଛି ଏବେ? ତାବିଜ। ଏଇଟା ଆକ୍ଚୁଆଲି ଆପଣ ଭାବୁଛନ୍ତି ଏଇଟା ନର୍ମାଲ୍ ତାବିଜ, ନୁହେଁ ମ୍ୟାଡ଼ାମ୍। ଏବେ ଅଛି, ୟାକୁ ଜଷ୍ଟ ହାତରେ ଦେଉଛି, ହାତରେ କିଛି ନାହିଁ, ୟାକୁ ଜଷ୍ଟ ହାତରେ ଦେବି, ଆପଣ ଏଠି ଟଚ୍ କରିଦେବେ, ଆପଣ ଟଚ୍ କରନ୍ତୁ, ରିଙ୍ଗ ନୁହେଁ ନା ତ ଆପଣଙ୍କର, ଟଚ୍ କରନ୍ତୁ ଆଉଥରେ, ଇଏ ବର୍ତ୍ତମାନ ଭେନିସ୍ ହେଇଯିବ। ଦେଖନ୍ତୁ, ବିଶ୍ୱାସ କରନ୍ତୁ ଦୁର୍ଗା ମାକୁ, ଏମିତି ଟଚ୍ କରିବି, ଏମିତି ଟଚ୍ କରିବି, ଫୁଙ୍କିଦେଲା ପରେ ପୁଣି ଆସିବ। ଏଇଟା ନେବେ ନା ନାହିଁ?
ଏଇଟା ବି ନେବି, ରିଙ୍ଗ ବି ଦରକାର ମୋର।
ରିଙ୍ଗ ମ୍ୟାଡ଼ାମ୍ ନାହିଁ, ଗାୟବ ହେଇଗଲା। ଦେଖନ୍ତୁ, ଏଇ କଥା ହେଲା ଭିତରେ ମୁଁ ପର୍ସ ବାହାର କରିଥିଲି କି ଆପଣଙ୍କର?
ନାଇଁ,
ଦେଖନ୍ତୁ ମ୍ୟାଡ଼ାମ୍, ମୋର ଆପଣ କେତେ ଟଙ୍କା ହେବ ସେ ରିଙ୍ଗଟା ପଇସା?
ସେଇଟା ନା, ଅଧିକା ହବ।
200, 200, 300 ନା 20? ମୋ ପାଖରେ ତ ପଇସା ବି କମ୍ ଅଛି। ଆପଣ 300 ନିଅନ୍ତୁ ନା ମୁଦି ଦରକାର?
ମୁଦି ଦରକାର ମୋତେ।
ନହେଲେ ପର୍ସ ନେଇଯାଆନ୍ତୁ।
ନାଇଁ ନାଇଁ, ପର୍ସ ନାଇଁ, ମୁଦି ଦରକାର।
ଆକ୍ଚୁଆଲି ମ୍ୟାଡ଼ାମ୍, ଆଜି ମିଳିବନି ଏଇଟା, କ'ଣ କରିବା? ଆପଣ କହିବା କଥା ନା ଫାଷ୍ଟରୁ। ନାଇଁ, ଦେଖନ୍ତୁ ମ୍ୟାଡ଼ାମ୍, ମୋର ଏଇଟା ପର୍ସଟା ଲକ୍ ହେଇକି ଅଛି, ଖୋଲେ ତାକୁ ଲକ୍କୁ।
କିଛି ଗୋଟେ ମ୍ୟାଜିକ୍ କରନ୍ତୁ, ଯେମିତି ମ୍ୟାଜିକ୍ କରି ଗାୟବ କରୁଛନ୍ତି। ଆରେ,
ଏଇଟା ତ।
Thank you so much. ଆପଣ ପୁରା ଡରେଇ ଦେଇଥିଲେ କି ରିଙ୍ଗ କୁଆଡ଼େ ପଳେଇଲା ବୋଲି। ଏଇଟା ବି ମାମା ହିଁ ଗିଫ୍ଟ କରିଥିଲେ, ତ ସେଇଥିପାଇଁ ଦରକାର ନିହାତି ଭାବରେ।
ଆଜ୍ଞା ଆଜ୍ଞା
ତ ନିହାତି ଆଗକୁ ବି ଅନେକ କଥା ହେବା, ଏମିତି ସୁନ୍ଦର ସୁନ୍ଦର ମ୍ୟାଜିକ୍ ଦେଖିବା। ଆମ ସହିତ ଜଣେ କଲର ଜଏନ୍ କରୁছে, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ,
ନମସ୍କାର,
ନମସ୍କାର ମ୍ୟାମ୍।
କେମିତି ଅଛନ୍ତି?
ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଆପଣଙ୍କ ଭଏସ୍ ଟିକେ ସ୍ୟାଡ୍ ସ୍ୟାଡ୍ ଲାଗୁଛି।
ନାଇଁ, ଆପଣଙ୍କ ସହିତ ବହୁତ ଦିନ ହେଲାଣି କଥା ହେଇନି ତ ସେମିତି ଲାଗୁଥିବ ଆଉ।
ଆଜ୍ଞା, ନିହାତି ବହୁତ ଭଲ ଲାଗିଲା, ବହୁତ ଭଲ ଲାଗେ ସବୁବେଳେ ଯେତେବେଳେ ଆପଣ କଲ୍ କରନ୍ତି। ତ ନିହାତି ଆମ ସହିତ ଆଜି ଉଦ୍ଧବ ସାର୍ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଏତେ ସୁନ୍ଦର ସୁନ୍ଦର, ଭଗବାନ ତ କାହାକୁ ନା କିଛି ନା କିଛି କଳା ଦେଇଥାନ୍ତି।
ଆଜ୍ଞା।
ଆପଣ ହୁଏତ ସେ କଳା ନେଇକି ଆସିଛନ୍ତି। ମାମା ମ୍ୟାଡାମଙ୍କର ଯେମିତି ରିଙ୍ଗ ନେଇଗଲେ, ମୁଁ ଭାବୁଛି ରିଙ୍ଗ ବଦଳରେ ତାଙ୍କୁ ଗୋଟେ ନେକଲେସ ଦିଅନ୍ତୁ, ଯାହାକି ତାଙ୍କୁ ଭଲ ଲାଗିବ। ଆଉ ତାଙ୍କୁ ଝିଅରୁ ପୁଅ କରିଦିଅନ୍ତୁ, ଆଜି ଦେଖିବା।
ଆଜ୍ଞା, କରିଦେବି, ଯଦି ପରମିସନ ଦେବେ ତାହେଲେ କରିଦେବି।
କରିଦିଅନ୍ତୁ। ମାମା ମ୍ୟାଡାମ ଝିଅ ହେଇକି ଆସିପାରୁନାହାନ୍ତି ଆମ ଆଡେ ବୁଲିବା, ପୁଅ କରିଦେଲେ ନିଶ୍ଚିନ୍ତ ଆସିବେ, ବୁଲିକି ଯିବେ।
ଆଜ୍ଞା, thank you madam.
ଏଇଟା ମାନେ ଆପଣ ଯେତେବେଳେ କରନ୍ତି, ଆପଣଙ୍କୁ କେମିତି ଫିଲ୍ ଲାଗେ? ମାନେ ଭଲ ଲାଗେ କି କାହାଠାରୁ କେବେ ଗାଳି ଗୁଜୁଜ ଖାଇଛନ୍ତି କି କଣ କରିଛନ୍ତି?
ନାଇଁ ମ୍ୟାଡ଼ାମ, ଗାଲି ଗୁଲଜ ତ ସେମିତି ନାହିଁ, ମାନେ ଲୋକ ମାନେ ଡରି ଯାଆନ୍ତି, ଆଉ ଯେଉଁ ତାଙ୍କର ଯଦି ରିଆକ୍ସନ୍ ଦେଖି ବହୁତ ଖୁସି ଲାଗେ ମ୍ୟାଡ଼ାମ ସମସ୍ତଙ୍କର, ମାନେ ବହୁତ ଖୁସି ହୁଅନ୍ତି, ବହୁତ ତାରିଫ କରନ୍ତି ସମସ୍ତେ।
ଆଜ୍ଞା।
ତ ମାନେ ଖୁସି ହେଇଗଲେ ଆମର ମ୍ୟାଜିକ୍ ସରିଲା। ଯାହା ବି ପ୍ରାକ୍ଟିସ୍ କରିଥିବି, ଆମେ ଜଣକୁ ଖୁସି କରିବା ପାଇଁ ହିଁ ସବୁ କରୁଛୁ। ଆଉ ମ୍ୟାଜିକ୍ଟା ପ୍ରାକ୍ଟିସ୍ ନ କଲେ ତାହେଲେ ଜଣେ ଖୁସି ହେବନି, କାହିଁକିନା ଯଦି ଆପଣ ଜାଣି ପକାଇବେ ସବୁ କିଛି ଏମିତି ହେଉଛି, ତାହେଲେ ଭଲ ଲାଗିବନି କିଛି।
କେବେ ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି?
ଆଉ ଅସୁବିଧାର ସମ୍ମୁଖୀନ ମାନେ ପ୍ରାୟ ହେଇନି, ଠିକ୍ ଠାକ୍ ଚାଲିଛି। କିନ୍ତୁ ବେଳେବେଳେ ଯେତେବେଳେ, କାହିଁକିନା ମ୍ୟାଜିକ୍ ବହୁତ ଅଛି ମ୍ୟାଡ଼ାମ୍, ଯଦି ହଠାତ୍ ଯଦି କୌଣସି ମ୍ୟାଜିକ୍ ଫେଲ୍ ହେଇଗଲା, ଦେଖନ୍ତୁ ଯେତେବେଳେ ଜଣେ ଡ୍ୟାନ୍ସର ଡ୍ୟାନ୍ସ କରୁଥିବ, ତାର ଟିକେ ଯଦି ଷ୍ଟେପ୍ ମିଷ୍ଟେକ୍ ହେଇଯିବ, ତାହେଲେ ତାଙ୍କୁ କେହି ଜାଣିପାରିବେନି। କିନ୍ତୁ ଯଦି ମ୍ୟାଜିସିଆନ୍ ଯେତେବେଳେ ମ୍ୟାଜିକ୍ ଦେଖୁଥିବ, ମୁଁ ଏବେ କହୁଥିବି କି ନାଇଁ ମୋତେ ରିଙ୍ଗକୁ ଭେନିସ୍ କରିବା ଅଛି, ରିଙ୍ଗ ଭେନିସ୍ ହେଉନଥିବ, ତାହେଲେ ଫଟକରି ସମସ୍ତେ ଜାଣିଯିବେ ଯେ ଆକ୍ଚୁଆଲି ଏଇଟା ପ୍ରୋବ୍ଲେମ୍ ହେଲା ବୋଲି।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆଜ୍ଞା।
ତ ସେଇଥିପାଇଁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ। ଆଉ ଅସୁବିଧା ସେମିତି କିଛି ନାହିଁ, ହେଇନି ଏପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦରୁ।
ଆଚ୍ଛା, ନିହାତି ଭାବରେ ଆମେ ବି ଚାହିଁବୁ ଏମିତି ସବୁବେଳେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିଥାନ୍ତୁ, କେବେ କିଛି ପ୍ରୋବ୍ଲେମ୍ ନ ହଉ।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ, thank you so much madam. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ।
ଓକେ, thank you madam.
ଯେମିତି କହିଲେ କି କିଛି ପ୍ରୋବ୍ଲେମ୍ ହେଇନି, ତଥାପି ଯେମିତି କୁହାଯାଏ କି କ୍ୟୁରିଓସିଟି ଥାଏ କି ସମସ୍ତେ ଡରିଯାଆନ୍ତି ଟିକେ ମ୍ୟାଜିକକୁ ନେଇକି, ଯେମିତି ବ୍ଲାକ୍ ମ୍ୟାଜିକ୍ କଥା କୁହନ୍ତି, ମ୍ୟାଜିକ୍ ଆକ୍ଚୁଆଲି ଜାଣିନଥାନ୍ତି କିଛି ଟ୍ରିକ୍ରେ ହୁଏ କି କ'ଣ, ଏସବୁ ଜିନିଷ କେବେ ପ୍ରୋବ୍ଲେମ୍ ହେଇଛି କି ଘରେ ବି କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ ହେଇଛି?
ହୁଁ, ଆଜ୍ଞା, ହୁଁ। ଘରେ ଆକ୍ଚୁଆଲି ସେମିତି ଖାଲି ମ୍ୟାଡ଼ାମ୍ ଟିକେ ରାଗନ୍ତି, ମୋ ମିସେସ୍। ସେ ମାନେ ରାତି ଯେତେବେଳେ ପ୍ରାକ୍ଟିସ୍ କରେ ତ ସେ ରାଗନ୍ତି, ଜଲ୍ଦି ଶୋଇପଡ଼, ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାହିଁ ଇଏ କରୁଛ।
ଆଚ୍ଛା
ତ ଆଉ ସପୋର୍ଟ ବି କରିଛନ୍ତି ବହୁତ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ଆଚ୍ଛା, ନିହାତି ଫ୍ୟାମିଲି ବିଷୟରେ ତ ଅନେକ କଥା ହେବା, ଆମ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ମୁଁ ରୀତା ପ୍ରଧାନ କହୁଛି ରାଜଗାଙ୍ଗପୁରରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ଉଦ୍ଧବ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
Madam, good morning.
Good morning sir, କେମିତି ଅଛନ୍ତି?
ହଁ ସାର୍ ଠିକ୍, ମ୍ୟାଡ଼ାମ୍ ଠିକ୍ ଅଛି। ଆପଣ ଯେ?
ସାର୍, ମୁଁ ଆପଣଙ୍କୁ ପାର୍ବତୀ କଲେଜ ଆସିଥିଲେ ଦେଖିଥିଲି, ଆପଣ ମୋ ହଜବେଣ୍ଡଙ୍କୁ ମୁଦି ଗାଇବ କରିଦେଇଥିଲେ, ସୁନା ମୁଦିଟା।
ଆଜ୍ଞା ଆଜ୍ଞା ଆଜ୍ଞା,
ଭଲ ଲାଗିଥିଲା ସାର୍ ଆପଣଙ୍କ ଶୋ ଦେଖିକିରି। ତ ଏ ମତେ ଆପଣଙ୍କର ବିଷୟରେ କହୁଥିଲେ, ମତେ କାଲି ରାତିରେ କହୁଥିଲେ କି ସାର୍ଙ୍କର ଶୋ ଆସିବ ଆଉ ଦେଖିବୁ। ମୁଁ କହିଲି ହଁ ଦେଖିବି। ସେ ମତେ ଫୋନ କରିକି କହିଲେ, ମୁଁ ସାର୍ଙ୍କ ସହ କଥା ହେଇଥିଲି, ତ ମୁଁ ଆପଣଙ୍କୁ ଟିକେ ଫୋନ କରିଦେଲି।
Okay, thank you madam.
ଆଉ ସାର୍, ଆପଣଙ୍କ ଶୋ ବହୁତ ଭଲ ଲାଗେ।
ଆପଣ ଭଲ ଅଛନ୍ତି?
ଆପଣଙ୍କ ମ୍ୟାଜିକ୍ ଆମ ଏଇଠି ଯେତେବେଳେ କଲେଜକୁ ଆପଣ ଆସିଥିଲେ ବହୁତ ବଢିଆ ବଢିଆ କରିଥିଲେ, ବହୁତ ଭଲ ଲାଗୁଥିଲା ଦେଖିକି। ସବୁ ଭିଡିଓ ମୁଁ ଆପଣଙ୍କୁ ଦେଖିଥିଲି ହେଲେ।
ମ୍ୟାଡ଼ାମ୍?
ଆଚ୍ଛା,
Okay, thank you madam, thank you.
ଆଜ୍ଞା sir.
ତ ସବୁଠୁ ଅଧିକା ବୋଧେ ଆପଣଙ୍କୁ ଭଲ ଲାଗିଥିଲା କି ମୁଦି ଗାୟବ, ମୁଦି ମିଳିଛି ନା?
ହଁ, ମୋ ହଜବେଣ୍ଡ ତ ସୁନା ମୁଦି ଗାୟବ କରିଦେଇଥିଲେ।
ମୁଦି ସାର୍ ଦେଇଛନ୍ତି ନା ଦେଇନାହାନ୍ତି?
ନାଇଁ, ଦେଇଛନ୍ତି, ସାଙ୍ଗେ ବାହାର କରିଦେଲେ।
ଦେଇଛନ୍ତି। ଆଚ୍ଛା, ସେଇଥିପାଇଁ ବେଶୀ ଭଲ ଲାଗିଛି।
ହଁ, ମିଳିଲା।
ଯଦି ମୁଦି ନ ଦେଇଥାନ୍ତେ ତାହେଲେ ଭଲ ଲାଗିନଥାନ୍ତା।
ନାଇଁ, ଆମ ପ୍ରିନ୍ସିପାଲ ସାର୍ ତାଙ୍କର ମାନେ ବାର୍ଥ ଡେଟ୍ ବି ବାହାର କରିଦେଇଥିଲେ ସାର୍।
ଆଚ୍ଛା
ବହୁତ ମ୍ୟାଜିକ ଦେଖେଇଥିଲେ ଆମର ଏଇଠି କଲେଜରେ, ବହୁତ ବଢିଆ ବଢିଆ ମ୍ୟାଜିକ ଦେଖେଇଥିଲେ।
ଆଚ୍ଛା, ଆଜ୍ଞା, ଆପଣଙ୍କ କଥାରୁ ଜଣା ପଡୁଛି କି ଆପଣ ମ୍ୟାଜିକ ଦେଖି ଏତେ ଏନ୍ଜୟ କରିଛନ୍ତି। ଆପଣଙ୍କ କଥାରୁ ଜଣା ପଡୁଛି, ଆପଣଙ୍କ ସ୍ମାଇଲରୁ ଜଣା ପଡୁଛି। ତ ମୁଁ ଚାହିଁବି ଏମିତି ସବୁବେଳେ ସ୍ମାଇଲ କରୁଥାନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
Thank you.
ଧନ୍ୟବାଦ।
ନିହାତି ଯେମିତି ସମସ୍ତେ ବହୁତ ଯେତେବେଳେ ମ୍ୟାଜିକ୍ ଦେଖନ୍ତି, ଯେତେବେଳେ ଆପଣ ବହୁତ ବହୁତ ଜାଗାକୁ ଯେତେବେଳେ ଯାଆନ୍ତି ଶୋ କରିବା ପାଇଁ, ତ ଅନେକ ଲୋକ ଭଲ ପାଇବା ଦଉଥିବେ ଆପଣଙ୍କୁ, ତ ପରିବାର ଲୋକ ବି ଆପଣଙ୍କୁ ସପୋର୍ଟ ମିଳୁଥିବ।
ଆଜ୍ଞା,
ତ କ'ଣ କହିବା ପାଇଁ ଚାହିଁବେ କି ନାଇଁ ଏତେ ଲୋକ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି ଆପଣଙ୍କୁ?
ସମସ୍ତଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସ୍ପେଶାଲି ଘର ଲୋକ ଆଗରୁ ଆକ୍ଚୁଆଲି ରାଗୁଥିଲେ, ଏବେ କିନ୍ତୁ ଲୋକଙ୍କ ମାନେ ଭଲ ପାଇବା ଦେଖିକି ଏବେ ଆଉ ବେଶୀ କିଛି କହୁନାହାନ୍ତି।
ଆଚ୍ଛା, ଫାଷ୍ଟ ଫାଷ୍ଟ କିଛି ପ୍ରୋବ୍ଲେମ୍ ହେଇଥିଲା କି ଘରେ ଯେତେବେଳେ ଯେମିତି କହିଲେ କି ଲେଟ୍ ନାଇଟ୍ରେ ଯେତେବେଳେ ଆପଣ ପ୍ରାକ୍ଟିସ୍ କରନ୍ତି, କିଛି ଟାଇମିଂ ଥିବା ଦରକାର, ଏସବୁ ଜିନିଷକୁ ନେଇକି ସପୋର୍ଟ କରନ୍ତି?
ହଁ, ସେ ଆକ୍ଚୁଆଲି ସମସ୍ତେ ଯେତେବେଳେ ଶୋଇପଡ଼ିବେ ତାପରେ ମୁଁ କରେ।
ଆଚ୍ଛା
କିନ୍ତୁ ମ୍ୟାଡ଼ାମ୍ ମିସେସ୍ ସୋନାଲିକା ଯିଏ ଅଛନ୍ତି, ସେ ଆକ୍ଚୁଆଲି କହିବେ କି ଏତେ ନାଇଟ୍ ପର୍ଯ୍ୟନ୍ତ ୱେଟ୍ କରନି, ଶୋଇପଡ଼, ସକାଳୁ ଯାହା ବାହା କରିବ। କିନ୍ତୁ ମୁଁ ମାନେ କଥା ମାନିନି, ଟିକେ ଟିକେ କରିଦିଏ ପ୍ରାକ୍ଟିସ୍।
ଆଚ୍ଛା, ମ୍ୟାଡ଼ାମଙ୍କ ସହିତ କିଛି ମ୍ୟାଜିକ୍ କରିଛନ୍ତି ଆପଣ?
ହଁ, ମ୍ୟାଜିକ୍ କରିଛି।
ମ୍ୟାଜିକ୍ ପସନ୍ଦ କରନ୍ତି କି ନାହିଁ?
ହଁ, ବହୁତ।
ଆଚ୍ଛା, ସେଇ ସବୁ ଜିନିଷ ସପୋର୍ଟ ମଧ୍ୟ କରନ୍ତି ଆପଣ?
ହଁ, ସପୋର୍ଟ କରନ୍ତି ବହୁତ।
ଆଚ୍ଛା, ସ୍କୁଲରେ ଯେତେବେଳେ ଏମିତି କହିଲେ କି ସ୍କୁଲରେ ମ୍ୟାଜିକ୍ ଆମେ ଦେଖିଛେ, ବା ଏବେ କଲେଜ ଟାଇମରେ ହଉ କି ଆପଣ ଯେତେ ପିଲାଙ୍କୁ ପଢ଼ଉଛନ୍ତି, ପଢ଼େଇବା ସହିତ ବି ମ୍ୟାଜିକ୍ କରିଥାନ୍ତି?
କ୍ଲାସ୍ ଯେତେବେଳେ କ୍ଲାସ୍ ବି ଚାଲିଥାଏ, ସେତେବେଳେ ଯଦି କିଛି ମାନେ ପିଲାମାନେ କହିବେ, ଯେତେବେଳେ ଫ୍ରି ଟାଇମ୍ ଯଦି ବୋର୍ ହେଇଥିବେ କେତେବେଳେ, ତ କହିବେ କି ସାର୍ ଗୋଟେ ମ୍ୟାଜିକ୍ ହଉ, ତାପରେ ମ୍ୟାଜିକ୍ଟା ହେଇଯାଏ।
ଆଚ୍ଛା, ତ ନିହାତି ସମସ୍ତଙ୍କର ମ୍ୟାଜିକକୁ ନେଇକି ବହୁତ ସାରା ଏକ୍ସପେକ୍ଟେସନ ଥାଏ, ବହୁତ ଭଲ ବି ଲାଗେ। ଯେତେ ମ୍ୟାଜିକ୍ ଆମେ ଦେଖୁ ମନ ଭରେନି। ତ ଏତେ ସାରା ମ୍ୟାଜିକ୍ ମୁଁ ଦେଖି ସାରିଲିଣି, ଷ୍ଟିଲ୍ ମୋ ମନରେ ଆହୁରି ବି ଇଚ୍ଛା ଅଛି କି ଆଉ ଛୋଟ ମ୍ୟାଜିକ୍ ଦେଖିବା ପାଇଁ।
ଓକେ ମ୍ୟାଡ଼ାମ୍, ଆପଣଙ୍କ ପାଖରେ କିଛି ଖାଇବା ଅଛି କି? କିଛି ମାନେ ଗେମ୍ କିଛି ଅଛି?
ଆଜ୍ଞା।
ଦେଲେ ଆପଣ ତାକୁ ଫାଡ଼ି ଦିଅନ୍ତୁ।
ଆଚ୍ଛା।
ତ ଫାଡ଼ିଦେବେ। ଦେଖନ୍ତୁ, ମୋ ହାତରେ କିଛି ନାହିଁ। ଏକୁ ଜଷ୍ଟ ମୁଁ ୟାକୁ ବନ୍ଦ କରୁଛି, ଆପଣ ୟାକୁ ଦେଖି ଏଠି ଦେଇଦେବେ। ଦିଅନ୍ତୁ ଏଠି। ମ୍ୟାଡ଼ାମ୍, ଏଇଟା ହେଉଛି ଆପଣଙ୍କର।
ଆଜ୍ଞା।
ଏଇଟା ନର୍ମାଲ, ପୁରା ଅରିଜିନାଲ। ମୋ ହାତ ବି ଅରିଜିନାଲ। ୟାକୁ ବନ୍ଦ କରିଛି।
ଆଜ୍ଞା।
ମାନେ କ୍ୟାମେରାରୁ କୁଆଡ଼େ ବି ନେବିନି। ଆପଣ ଖାଲି ଜଷ୍ଟ ୟାକୁ, ଆପଣ ଖାଇବା ପାଇଁ ଇଚ୍ଛା ଅଛି କେବେ, ଜଷ୍ଟ ଖୁଆଇବି ଏବେ।
ଏବେ।
1, 2, 3। ୟାକୁ ଯଦି ଜଷ୍ଟ ଫୁଙ୍କିଦେବା, ଆଉ ଥରେ ଫୁଙ୍କିଦେଲେ ଟିକେ, ଆଉ ଥରେ, ଆଉ ଥରେ, 1, 2, 3 କରିଦେଲା ପରେ ଇଏ ବର୍ତ୍ତମାନ ଭେନିସ୍।
ଗାୟବ ତ ହେଇଗଲା, ଖାଇବାକୁ ଇଚ୍ଛା ଥିଲେ ବି ଖାଇପାରିବିନି।
ନାଇଁ, ଆପଣ ଗୋଟେ କାମ କରିପାରିବେ, ୟାକୁ ଟିକେ ଫୁଙ୍କିଦେଲେ, ମୋ ହାତରେ ଅଛି, ଦେଖାଯାଉଛି ଆପଣଙ୍କୁ?
ନା।
ୟାକୁ ଯଦି ଏମିତି ବନ୍ଦ କରିବି, ଆଉ ଥରେ ଫୁଙ୍କିଦେଲେ ଟିକେ, ହାତ ଦେଖାଇଲେ, ହାତ ଦେଖାନ୍ତୁ, ୟାକୁ ଯଦି
ଆରେ ବାह ବା, ବହୁତ ସୁନ୍ଦର। ତ ଯେମିତି କହିଲେ କି ମ୍ୟାଜିକକୁ ଦେଖିଲେ ଇଚ୍ଛା ହୁଏ ଆହୁରି ଅଧିକା ଅଧିକା ମ୍ୟାଜିକ୍ ଦେଖିବା ପାଇଁ, ବଟ୍ ଏମିତି କୁହାଯାଏ କି ସମୟ ସରି ଆସିଲାଣି, ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ମୋର ମ୍ୟାଜିକକୁ ପସନ୍ଦ କରନ୍ତି, ଆଉ ସ୍ପେଶାଲି ଆପଣଙ୍କୁ ବହୁତ ଧନ୍ୟବାଦ MBC ଟିଭିକୁ, ଆପଣ ମୋତେ ଆଜି ଇନଭାଇଟ୍ କରିଥିବାରୁ।
ନିହାତି ଭାବରେ thank you so much. ଆମକୁ ବହୁତ ଭଲ ଲାଗିଲା କି ଏତେ ସୁନ୍ଦର ସୁନ୍ଦର ମ୍ୟାଜିକ୍ ଦେଖିଲୁ, କିଛି ମ୍ୟାଜିକ୍ ଜାଣିପାରିଲୁ, କାରଣ ଯେମିତି ଥାଏ କି ସମସ୍ତଙ୍କର ଇଚ୍ଛା ଥାଏ କି ମ୍ୟାଜିକ୍ ଦେଖିବା ପାଇଁ, ବଟ୍ ବ୍ୟସ୍ତବହୁଳ ବୋଧେ ହୁଏତ ଆମେ ଲାଇଫରେ କେବେ କେବେ ଆମେ ଶୋ ମିସ୍ କରିବାକୁ ଯାଇପାରୁନା, କିନ୍ତୁ ଆଜି ମର୍ଣ୍ଣିଂରେ ବହୁତ ସାରା ସୁନ୍ଦର ସୁନ୍ଦର ମ୍ୟାଜିକ୍ ଆପଣଙ୍କ ଥ୍ରୁରେ ଦେଖିପାରିଲୁ, ବହୁତ ଭଲ ଲାଗିଲା। Thank you so much.
Okay, thank you madam.
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।